ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ବାସ୍ତବରେ ମହାପ୍ରଭୁ ଚକାନୟନ, ଯେଉଁ ଚକାନୟନକୁ ଦେଖିଲେ ଆଖି ଲାଖିଯାଏ, ତାଙ୍କ ଭଳିଆ ଚକା ଆଖି କାହାର ନାହିଁ। ଏଭଳିଆ ଚକା ଆଖି କାହାର ଅଛି? କାହାରି ନାହିଁ। ମହାପ୍ରଭୁ ହେଉଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି କାହିଁ ମନେ ପଡ଼ିଗଲା 22 ଅକ୍ଷରର ନାମ। ଆଉ ଦର୍ଶନ କରୁଛେ ଆମେ ରଥ, ଯେଉଁ ରଥର ଦର୍ଶନ, ଇଏ ରଥରେ ମଝିରେ ସୁପର୍ଣ୍ଣା ଦ୍ୱାସୁପର୍ଣ୍ଣା ଶୁକ ପକ୍ଷୀ, ଶୁକ ଯୁଗଳ, ଯାହାର ନାମ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣା, ଦ୍ୱାସୁପର୍ଣ୍ଣା ସମୁଜା ସଖାୟ। ବଢ଼ିଆ କଥା ଆସେ ଯେ ଯେଉଁ ଆମେ ଦେଖୁଛେ ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ, ଆଉ ଏଇ ଯେଉଁ ଶୁକ ଯୁଗଳ ଜୀବ ପରମ ଶ୍ରଦ୍ଧା ବିଶ୍ୱାସ ଗଲେଣି, କାହିଁ ଆଉ ତାଙ୍କ ବିଷୟରେ ଆଲୋଚନା କରିବା। ଏପଟେ ଭକ୍ତ ଦେଖୁନାହାନ୍ତି କେତେ ଆନନ୍ଦ ମନରେ ଯାଉଛନ୍ତି। ଝୁଲଣ, ହଁ ବଢ଼ିଆ ସୁନ୍ଦର କଥା, ଝୁଲଣ ଯାତ୍ରା ଆରମ୍ଭ। ଆଉ ଭକ୍ତମାନେ ମଧ୍ୟ ବଡ଼ ଆନନ୍ଦ ମନରେ ଯେ ଦର୍ଶନ କରୁଛନ୍ତି, ଝୁଲି ଝୁଲିକି ଆସୁଛନ୍ତି। ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲାଣି। ଆଉ ସନ୍ଧ୍ୟା ଧୂପ ବଢ଼ିଯିବା ସହିତ ଆମେ ଏଇ ଯେଉଁ ସିଂହଦ୍ୱାର ଦେଖୁଛେ, ଏ ସିଂହଦ୍ୱାର ଦେଇ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରି 22 ପାହାଚରେ ପାଦ ଦିଅନ୍ତି ଭକ୍ତମାନେ। 22 ପାହାଚ ଆଜି କାହିଁ ମନେ ପଡ଼ିଯାଉଛି 22 ପାହାଚ କଥା। ଭଲ କଥାଟିଏ। ଗୋଟେ ପ୍ରଶ୍ନ ଆମର ଆସିଛି ଯେ 22 ପାହାଚରେ ପିଣ୍ଡଦାନ କଲେ କ'ଣ ପୁଣ୍ୟ ମିଳେ? ବାସ୍ତବରେ ସତ କଥା ହେଉଛି 22 ପାହାଚରେ ପୂର୍ବେ ପିଣ୍ଡଦାନ ଦିଆଯାଉଥିଲା। ଆଚ୍ଛା, ବର୍ତ୍ତମାନ ଜନଗହଳିକୁ ଦେଖିକି 22 ପାହାଚରୁ ମହାପ୍ରଭୁଙ୍କ ମେଘନାଦ ପାଚିରି ବେଢ଼ାକୁ ବାହାର ପଟକୁ ତାହା ସ୍ଥାନାନ୍ତରିତ କରାଯାଇଛି। ଆଉ ତାହା 22 ପାହାଚର ଶ୍ରାଦ୍ଧ ଠାରୁ ମଧ୍ୟ ଆହୁରି ପୁଣ୍ୟ। ଦ୍ୱିତୀୟ କଥା ହେଉଛି ସେ 22 ପାହାଚରେ ଦିନେ ମହାପ୍ରସାଦ ମଧ୍ୟ ବିକ୍ରି ହେଉଥିଲା। ତେଣୁ 22 ପାହାଚରେ ମହାପ୍ରସାଦ ବିକ୍ରି ହେଉଥିଲା, ତାପରେ 22 ପାହାଚରେ ପିଣ୍ଡଦାନ ଦିଆଗଲା। ବର୍ତ୍ତମାନ 22 ପାହାଚଟି ସର୍ବସାଧାରଣ ହେଇଯାଇଛି, କାରଣ ଆନନ୍ଦ ବଜାରକୁ, ଯେଉଁ ବଜାର ଆନନ୍ଦ ବଜାର, ସେ ଆନନ୍ଦ ବଜାରକୁ ସ୍ଥାନାନ୍ତରିତ କରାଗଲା, ଯାହାକି ମହାପ୍ରସାଦ ସେଥିପାଇଁ କୁହାଯାଏ। ଆପଣ କହିବେ ଆଜ୍ଞା 22 ପାହାଚରେ ଅଭଡ଼ା ବିକ୍ରି ହେଉଥିଲା? ହଁ ହେଉଥିଲା। କେମିତି ନା 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା। ଯାଉ ଯାଉ ଆଜ୍ଞା ନିଅନ୍ତୁ ମହାପ୍ରସାଦ, ଖାଇକି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମୁଣ୍ଡରେ ହାତ ବୋଳିକିରି। ଆଗ ଆଗ ଖାଅ ତାପରେ ଯାଅ। ଆଉ ଦର୍ଶନରେ ମଧ୍ୟ ଭୋଜନ ମଣ୍ଡପ, ଆଗ ଭୋଜନ ତାପରେ ଭଜନ ତାପରେ ଦର୍ଶନ। ଇଏ ମହାପ୍ରଭୁଙ୍କର ଓଲଟା କ୍ଷେତ୍ର ଇଏ। ତେଣୁ ଏବେ କିନ୍ତୁ ମୂଳ କଥା ହେଉଛି ଏଥିରେ 22 ପାହାଚ କ'ଣ, ତାପରେ ଅନ୍ୟ ପକ୍ଷରେ ଶ୍ରାଦ୍ଧାଦି କର୍ମ, ପିତୃ ଶ୍ରାଦ୍ଧ, ମାତୃ ଶ୍ରାଦ୍ଧ, ମଉଳା କୂଳଙ୍କୁ ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ, ପିଣ୍ଡଦାନ, ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ। କାରଣ ଆସୁଛି ଆଗକୁ ଅମାବାସ୍ୟା, ମାନେ ଆଶ୍ୱିନ ମାସ, ଅପରପକ୍ଷ, ପିତୃପକ୍ଷ, ଯାହାକି ଅତି ନିକଟବର୍ତ୍ତୀ ହେଇଥାନ୍ତି, ଆସିକି ପହଞ୍ଚିଥାନ୍ତି ଯେ ଆମର ପୂର୍ବ ଯେଉଁମାନେ ଅଛନ୍ତି ଆମର ବଂଶଧର, ସେମାନେ ଆମକୁ ପିଣ୍ଡଦାନ ଦେବେ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଆମର ପିତୃପୁରୁଷ ପିତୃଲୋକକୁ ଗତି କରିଛନ୍ତି, ସେମାନଙ୍କର କ'ଣ ହୁଏ ନା ଆମର ଯାହା ବର୍ଷେ ତାଙ୍କର ତାହା ଦିନେ। ତେଣୁ ଆମେ ତାଙ୍କୁ ପିଣ୍ଡଦାନ ଦିଏ, ପିତୃ ପିତାମହମାନଙ୍କୁ, ପିତୃଲୋକଙ୍କୁ। ଆଉ ପିଣ୍ଡଦାନ ଦ୍ୱାରା ସେମାନେ ମଧ୍ୟ ମୁକ୍ତି ପାଇଥାନ୍ତି। କିନ୍ତୁ ଆହୁରି ଗୋଟିଏ କଥା ଅଛି ସେଇ ପୂର୍ବ ପରମ୍ପରା କଥାରେ, ବଡ଼ ବଡ଼ୁଆ ଡକାଯାଏ। 22 ପାହାଚେ ଗଡ଼ ଗଡ଼ଉଥାଅ, ଅନ୍ଧାର ଆସି ଆଲୁ, ବଡ଼ ବଡ଼ୁଆ ହୋ, ଅନ୍ଧାର ଆସି ଆଲୁଏ ଯାଅ, ସରଲ ବଣି ଖାଉଥାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ଅର୍ଥ ଏଠି 22 ପାହାଚରେ ପିଣ୍ଡଦାନ ଦିଆଯାଏ, କିନ୍ତୁ ସମୟକୁ ନେଇକି ସବୁ ସ୍ଥାନର ପରିବର୍ତ୍ତନ କରାଯାଇଛି। ତେବେ ଗୋଟିଏ କଥା ଆସେ କ'ଣ, ଆପଣ ଏଇ ଯେଉଁ 22 ପାହାଚ କଥାଟି ଆସିଛି, ଯେଉଁ 22 ପାହାଚ ବିଷୟରେ ଆମେ ଆଜି ମାନେ ଏଠି ଆଲୋଚନା କରୁଛେ, ସେ 22 ପାହାଚ 22ଟି ଅକ୍ଷର ଯାହାକୁ ନେଇକି 22 ପାହାଚ। 22ଟି ଅକ୍ଷର କ'ଣ ନା, 22ଟି ଅକ୍ଷର ଆମେ ଆରମ୍ଭ କରିଥିଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ଇଏ 22 ଅକ୍ଷରକୁ ନେଇକି 22 ପାହାଚ। ଜୀବ ତା ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ତପସ୍ୟା କରୁ ବା ନ କରୁ, ଯଦି 22 ପାହାଚ ଦେଇ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ, ତାହେଲେ ତାର ଅନ୍ତଃକରଣରେ ଏ ନାମ ପାଠ ଆପେ ଆପେ ହେଇଯାଇଥାଏ। ପ୍ରଶ୍ନ ଆସିବ ଯେ ଆଜ୍ଞା ଏମିତି କେମିତି ହେଲା, ନାମକରଣ ନାମ ପାଠ କେମିତି ଆପେ ଆପେ ନାମ ନବା ହେଇଗଲା, ହେଲା କେମିତି? ଆପଣ ଦେଖନ୍ତୁ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛଇ। ସନ୍ଥ ଅଚ୍ୟୁତ ଦାସଙ୍କ କଥାରେ ଭଗବାନ ସନ୍ଥ ଅଚ୍ୟୁତ ଦାସଙ୍କୁ କୁହନ୍ତି ଯେ ତୁ କିସ ଜପିବୁ ତା ନାମ, ତା ନାମ ଜପିବା ଭଳି ତୋର ଶକ୍ତି ନାହିଁ, କିନ୍ତୁ ତା ନାମକୁ ସିଏ ନିରନ୍ତର ଜପୁଥାଏ। ତେଣୁ କେମିତି ଜପୁଥାଏ ନା, 22 ପାହାଚ ଅତିକ୍ରମ କଲାବେଳେ ଆପେ ଆପେ ସେ 22ଟି ଅକ୍ଷର ଯାହା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ତାହା ଆପେ ଆପେ ମନ ଭିତରେ ଆସିଯାଇଥାଏ। ତେଣୁକରି ସେ 22 ପାହାଚ କଥା ଅଛି। କିନ୍ତୁ ଗଣିଲେ ଗୋଟେ ଆପଣ ଦେଖିବେ, ସିଧା ଗଣିଲେ 22 ହେବନି। ସିଧା ଯେମିତି 18 ନଳାକୁ ଗଣିଲେ ସେ 18 ନଳା ହେବନି, ସେ ହେଉଛି 19 ନଳା। 9 1 10, 1 ତତ୍ତ୍ୱ, ଆଉ 1 ତତ୍ତ୍ୱକୁ 8 1 9ରେ 1 ଅଙ୍କ ଠାରୁ କ୍ଷୁଦ୍ରତମ ଅଙ୍କ ଠାରୁ ନେଇ ବୃହତ୍ତମ ଅଙ୍କ ପର୍ଯ୍ୟନ୍ତ 1 9 19। ତେଣୁ ତାଙ୍କୁ କ'ଣ କୁହାଯାଏ? 9ରୁ 1 ବାଦ ଦେଇକି ଯାକେ 8, 18 ନଳା ବୋଲି କୁହାଯାଏ। ତାର କିମ୍ବଦନ୍ତୀ ଅନେକ ଅଛି, ମୁଁ ଏଇନା 18 ନଳାକୁ ଯିବିନି। କିନ୍ତୁ ସେମିତି 22 ପାହାଚ ଯଦି ଆପଣ ଗଣିବେ ତାହେଲେ ତାହା 22 ହେବନି, କିନ୍ତୁ ଦୁଇ ପଟରୁ ଦୁଇ ଦୁଇ ପାହାଚ ମିଶାଇ ଦେଲେ 22 ହେବ। ଇଏ ଗୋଟିଏ କଥା। ଆଚ୍ଛା, ଆଉ ଗୋଟିଏ କଥା, ଯେମିତିକି କିଛି ମାନେ ଉଚ୍ଚା ହେଇଛି, ପୋତି ହେଇଛି, ଚାରିଟା ପାହାଚ ତଳେ ପୋତି ହେଇଛି ବୋଲି କୁହାଯାଏ। ପୂର୍ବେ ସମୁଦ୍ର ମହାପ୍ରଭୁଙ୍କର ପାଦ ଧୌତ କରିବାକୁ ଆସୁଥିଲା, ସମୁଦ୍ର ଘୁଞ୍ଚି ଯାଇଛି, ତେଣୁ ବାଲି ପୋତି ହେଇଯାଇଛି। ଏକଥା କୁହାଯାଏ ଯେ ଚାରି ପାହାଚ ପୋତି ହେବ 22 ପାହାଚ। କାରଣ ଆମେ ଏବେ ଯେଉଁ ଦୃଶ୍ୟ ଦେଖୁଛେ, ଆ ପୂର୍ବର ଦୃଶ୍ୟ ଯେତେବେଳେ ଆପଣମାନେ ଦେଖିବେ ତାହା ସ୍ୱତନ୍ତ୍ର ଥିଲା। ସବୁ ସିଂହଦ୍ୱାରେ ଠେଲା ଇଏ ସିଏ ସବୁ ଲାଗିକି ରାସ୍ତା ମିଳୁନଥିଲା। ତାରି ଭିତରେ ସବୁ ଯାହା ଗାଡ଼ି ମଟର ଯାଉଥିଲା, ଏଇ ସେଇ ଯେଉଁ ଜାଗାରେ ଭକ୍ତମାନେ ଯାଉଛନ୍ତି ସେଇ ଜାଗାରେ ଗାଡ଼ି ମଟର ଯାଉଥିଲା, ସବୁ ସେଇ ଜାଗାରେ ଯାଇକି ବାଲି ସେଇ ଭିତରେ ସେ ରାସ୍ତାଟା ସିଧା ଥିଲା, କାରଣ ଏତେ ଭିଡ଼ ନଥିଲା। ତେଣୁ ସମୟକୁ ନେଇକି ଭକ୍ତମାନଙ୍କ ଭିଡ଼କୁ ନେଇକି କିଛି ପରିବର୍ତ୍ତନ ଘଟିଛି। ତେବେ ଏଇ ଯେଉଁ 22 ପାହାଚ, ଯେମିତିକା ବିଭିନ୍ନ ପୁରାଣ ମାନେ ଇତିହାସ ପ୍ରସିଦ୍ଧ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଆଉ ଏଇ ଯେଉଁ ଶ୍ରୀମନ୍ଦିର ଅତ୍ୟନ୍ତ ପବିତ୍ର ବୋଲି ପୁରାଣ ମାନେ ତାଠାରୁ ଭଳି ପବିତ୍ର କେହି ନାହାନ୍ତି। ପୁରାଣ କ'ଣ ବର୍ଣ୍ଣନା କରିବେ, ବେଦ କ'ଣ ବର୍ଣ୍ଣନା କରିବେ, ବାସ୍ତବରେ ମନ୍ଦିର ତ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସିଧା କଥା। ଏଭଳିଆ ମନ୍ଦିର କେଉଁଠି ନାହିଁ। ଭକ୍ତମାନେ ଦେଖିଲେ କେତେ ଭିଡ଼ ହେଇଗଲେ ଶନିବାରରେ। ଏ ଶନିବାରିଆ ଭକ୍ତ, କାଲି ପୁଣି ରବିବାରିଆ ଭକ୍ତ ଅଛନ୍ତି, ତାପରେ ସୋମବାରରେ ମଧ୍ୟାହ୍ନ ଧୂପ ପରେ ଭିଡ଼ କମିବ। ଯେଉଁ ଭକ୍ତମାନେ ସବୁ ଆସିଥିବେ, ବୋଲବମ୍, ହର ହର ବମ୍, ଭୋଲେ ବାବା ପାର କରେଗା, ଏ ଭକ୍ତମାନେ ସବୁ ଆସିଥିବେ ସେମାନେ। କିନ୍ତୁ ଆହୁରି ଗୋଟିଏ କଥା, ଭିଡ଼ ହବାର ବି କାରଣ ଅଛି। ଝୁଲଣ ଯାତ୍ରା ଆରମ୍ଭ, ମହାପ୍ରଭୁ ଝୁଲିବେ ଝୁଲଣାରେ। ତେଣୁ ଏଇ ଯେଉଁ 22 ପାହାଚ, ଯେମିତି ମହାପ୍ରଭୁଙ୍କ ରତ୍ନ ସିଂହାସନ, କଳ୍ପ ବଟ, ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ, ରୋହିଣ କୁଣ୍ଡ ଯାହାକୁ କୁହାଯାଏ, ଏମାନଙ୍କର ମହାନତା ଯେମିତି, ମାହାତ୍ମ୍ୟ ଯେମିତି, ସେଇଭଳି 22 ପାହାଚର ମାହାତ୍ମ୍ୟ ଆଉ ପବିତ୍ରତାକୁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରାଯାଏ 22 ପାହାଚ। ଏମିତିକି ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନସରେ ଶ୍ରୀମନ୍ଦିରରେ ଯେଉଁ 22 ପାହାଚ ଅଛି, ତାର ଗୋଟେ ମହତ୍ୱପୂର୍ଣ୍ଣ ସ୍ଥାନ ଅଧିକାର ରହିଛି। ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର, ଯାହାକୁ ଆମେ ଦେଖୁଛେ ବର୍ତ୍ତମାନ ଶ୍ରୀମନ୍ଦିର, ଯାହାକୁ ଆମେ ମୁଖ୍ୟ ଦ୍ୱାର ସିଂହଦ୍ୱାର ବୋଲି କହିଥାଏ, ଯିଏ ସିଂହଦ୍ୱାର ଭାବରେ ପରିଚିତ, ସେଇ ସିଂହଦ୍ୱାର ପ୍ରବେଶ ମାର୍ଗରୁ 22 ପାହାଚ ଆମକୁ ଦେଖାଯାଇଥାନ୍ତି। ଆଚ୍ଛା, ବାସ୍ତବିକ ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ, ଅର୍ଥାତ୍ କୂର୍ମବେଢ଼ା, ରୋଷଶାଳ ଏବଂ ଆନନ୍ଦ ବଜାରକୁ ଯିବା ପାଇଁ ଯେଉଁ ପାହାଚ ଶ୍ରେଣୀ ରହିଛି, ତାକୁ ମିଶେଇକି 22 ପାହାଚ କୁହାଯାଏ। ଏପଟେ ଆନନ୍ଦ ବଜାରକୁ 2, ସେପଟେ ରୋଷେଇ ଘରକୁ 2, ଇଏ 18 4 22। ଦେଖନ୍ତୁ ଯିଏ ବନେଇଥିଲେ ତାଙ୍କର କୋଉ ହିସାବରେ 22 ପାହାଚ କୁହାଯାଏ। ଆଚ୍ଛା, 22 ପାହାଚ ବା 22 ପାବଛ, ପାବଛ ଯୋଉଠିକି ଷଡ଼ ବିକାର ଶୂନ୍ୟ ହୁଏ, ଯେଉଁଠି ଷଡ଼ ରିପୁ ଦୂରେଇ ଯାଆନ୍ତି, ଭଗବତ କୃପା ପ୍ରାପ୍ତି ହୁଏ, ତେଣୁ ତା ନାଁ ପାବଛ। ପୁରୀ ଜିଲ୍ଲା ଗେଜେଟେରିଏଟ୍ରେ ବର୍ଣ୍ଣନା କରାଯାଇଛି, ବହୁତ ଗୁଡ଼ିଏ କଥା ଅଛି। ତେଣୁକରି ଶ୍ରୀମନ୍ଦିର ସତ୍ୟଲିପିର ଯାହା ଦ୍ୱିତୀୟ ଭୋଗମଣ୍ଡପ, ଶ୍ରୀମନ୍ଦିର ସତ୍ୟଲିପିର ଦ୍ୱିତୀୟ ଭୋଗମଣ୍ଡପ କଥା ଆସେ, ଯେଉଁଠିକି ଆପଣମାନେ ଦେଖିବେ ଦ୍ୱିତୀୟ ଭାଗ ପୃଷ୍ଠା 257 ଅନୁମାନ କରାଯାଏ, 257 ଦ୍ୱିତୀୟ ଭାଗ ଶ୍ରୀମନ୍ଦିର ସତ୍ୟଲିପିର। ଆଚ୍ଛା, ସେ ବିବରଣୀ ଅନୁସାରେ କ'ଣ ଅଛି ନା 22 ପାବଚ ଶ୍ରୀମନ୍ଦିର ଜମି ସଂଖ୍ୟା 157ରେ ରହିଛି, 157 ଜମି ସଂଖ୍ୟା। ଆଚ୍ଛା, ଯୋଉ 22 ପାହାଚର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ମହାପ୍ରଭୁ, ସିଏ କିଏ? ଓହ, ଭିଡ଼ ହେଇଗଲା କ'ଣ? ଆରେ ଟିକେ ରହିଯାଅ, କାହିଁ ସେ ସେଇଠି ଏଇଆଡ଼ୁ ଯେଉଁମାନେ ଯାଉଛ କାହିଁ ଭିଡ଼? ଟିକେ ରହିଗଲେ ସିନା ଭିତରେ ଯେଉଁମାନେ ଅଛନ୍ତି ସେମାନେ ପଳେଇ ଆସିବେ, ସେମାନେ ଆସିଲେ ତ ଯିବ। ଦେଖୁନାହାନ୍ତି ଆସିଲା ବେଳକୁ କେମିତି ଗୋଟିଏ ସରୁ ରାସ୍ତା ମିଳୁଛି, ଆମେ ସମସ୍ତେ ଆଗ ଦେଖିଦେବା, ଦିଅଙ୍କ ପଳଉଛନ୍ତି, ଟିକେ ରହିଯାଉନ। ଆଉ ଭାଇ ଟିକେ ପଛକୁ ପଳେଇ ଆସ, କାହିଁ କାଉଳା ହଉଛ? ଆଁ ନା, କେହି ବୁଝିବାର ନାହିଁ, କାରଣ ମହାପ୍ରଭୁ ଦେଖିବାକୁ ବ୍ୟଗ୍ର। ଇଏ ବି ତା ଭକ୍ତଙ୍କୁ କିଛି କହିପାରିବିନି ଆପଣ, ତାଙ୍କ ମନ ଭିତରେ ଭାବନା ଆମେ ଦେଖିଦେବୁ, ଆଉ ପଛରେ ଯିଏ ଠିଆ ହେଇଛି ତାକୁ ଦେଖାଯାଉନି, ବାସ୍ତବରେ ତାଙ୍କୁ ବି ଦେଖା ବି ଯାଉନି ନା। ସିଆଡ଼ୁ କେତେ ଲୋକ ଅଛନ୍ତି, ଆମେ ସିନା ଏଠି ଦେଖୁଛେ ବୋଲି ଉପରେ ଆମେ କହିଦେଉଛେ, ସିଆଡ଼ୁ କେତେ ମାତ୍ରାରେ। ତେଣୁକରି ଯେଉଁଠି ପ୍ରଶାସନ ରୋକିଛି ତାଙ୍କୁ ସମ୍ମାନ ଦେଇକି ଆମେ ସେମାନଙ୍କୁ ରେସପେକ୍ଟ ଦେବା ଦରକାର। ତେଣୁକରି ଏଠି ଗୋଟିଏ କଥା ଦେଖିବେ, 22 ପାହାଚ ବାମ ପାର୍ଶ୍ୱରେ ଅଛନ୍ତି କିଏ ସେ ନା ଦେବଦେବ ମହାଦେବ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥ ଅଛନ୍ତି। ତାପରେ ସେଠି ଶ୍ରୀରାମଚନ୍ଦ୍ରଙ୍କ ଦେଉଳ ଅଛି, ନରସିଂହ ଏବଂ ଗଣେଶଙ୍କ ଦେଉଳ ତଥା ରହିଛି ସରଘର। 22 ପାହାଚ। ତେବେ ଏଇ ଯେଉଁ 22 ପାହାଚର ବର୍ଣ୍ଣନା ଆମକୁ ବହୁ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ମିଳେ। କ'ଣ ନା ସେଇ ପାହାଚ ଉପର ଦେଇକି ରଥଯାତ୍ରାରେ ଶ୍ରୀ ବିଗ୍ରହମାନେ ଆସନ୍ତି କୋଉଠିକି ନା ରଥାରୂଢ଼ ହୁଅନ୍ତି, ସେଇ 22 ପାହାଚ ଦେଇକି ବିଜେ ହୁଅନ୍ତି ରଥରେ। ଆସନ୍ତି ବି ସେଇ ବାଟେ, ଯାଆନ୍ତି ମଧ୍ୟ ସେଇ ବାଟେ। ଅନ୍ୟାନ୍ୟ ଯାନିଯାତ୍ରାରେ ଯେଉଁ ବିଜେ ପ୍ରତିମା ମାନେ ଇଏ ପାହାଚ ଦେଇକି ମଧ୍ୟ ଯାତ୍ରା କରିଥାନ୍ତି। ମୁଖ୍ୟ ଦ୍ୱାର ସେଥିପାଇଁ କୁହାଯାଏ, ଯିବା ଆଉ ଆସିବା। ଏ ଦେଖନ୍ତୁ ଭକ୍ତମାନେ ଅପେକ୍ଷା କରିଗଲେ, ଆଉ ଟିକେ ଯଦି ଆଡ଼କୁ ପଳେଇ ଆସନ୍ତେ ତାହେଲେ ଆହୁରି ଅଧିକ, ଯେ ଗୋଟିଏ ଲାଇନ୍ ହେଇକିରି ଭକ୍ତମାନେ ଆସିବା, ଭକ୍ତ ଆସୁଛନ୍ତି, ସେ ଆଉ ଟିକେ ଶୀଘ୍ର ମଧ୍ୟ ସେମାନେ ପଳେଇ ଆସନ୍ତେ, କାହିଁକିନା ବାହାରକୁ ବହୁ ପ୍ରଶସ୍ତ ଅଛି। ମାନେ ସନ୍ଧ୍ୟାବେଳେ ଭିଡ଼ ଦେଖନ୍ତୁ, ତାପରେ ସେପଟେ ତ ରୋକି ଦିଆଯାଇଛି। ତେଣୁ ଏଇଠି ଯେତେବେଳେ ଦେଖିବେ ରତ୍ନ ସିଂହାସନରେ ଥିବା ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହ ମାନେ କିଏ ସେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ତାଙ୍କ ବ୍ୟତୀତ ଯିଏକି ରୌପ୍ୟ ପ୍ରତିମା ଭୂଦେବୀ, ତାପରେ ସୁବର୍ଣ୍ଣ ପ୍ରତିମା ଶ୍ରୀଦେବୀ, ଦୋଳ ଗୋବିନ୍ଦ, ଅମାବାସ୍ୟା ନାରାୟଣ, ମଦନ ମୋହନ, ରାମ କୃଷ୍ଣ। ରାମ କହିଲେ ଦଶରଥଙ୍କ ନନ୍ଦନ ରାମ ନୁହଁ, ବଳରାମଙ୍କୁ ରାମ କୁହାଯାଇଛି ଏଠି। ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ଯାହାକୁ ଆପଣମାନେ ଶୁଣିଛନ୍ତି। ତେବେ ରାମ, କୃଷ୍ଣ, ନୃସିଂହ, ହନୁମାନ, ଶ୍ରୀରାମ, ଲକ୍ଷ୍ମଣ, ମାଧବ, ବାଡ଼ି ନୃସିଂହ, ପଞ୍ଚମହାଦେବ, ଏମାନେ ମିଶିକି ହେଲେ 22। ଆପଣ ଦେଖନ୍ତୁ ଭଲ ଭାବରେ, ଏମାନେ ମିଶିକି ହେଲେ କେତେ ନା 22। ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଛାଡ଼ିକି ଯେଉଁ ଚଳନ୍ତି ପ୍ରତିମା ମାନେ 22 ଜଣ ଚଳନ୍ତି ପ୍ରତିମା ରହିଛନ୍ତି। ଆଚ୍ଛା, ଏଇ ଯେଉଁ 22 ପାହାଚକୁ ସମସ୍ତ ଜଗନ୍ନାଥ ପ୍ରେମୀମାନେ ଭକ୍ତ ସମାଜରେ ସେମାନେ ଅତି ପବିତ୍ର ବୋଲି ମନେ କରିଥାନ୍ତି। ଏମିତିକି ଶଙ୍କରାଚାର୍ଯ୍ୟ, ରାମାନୁଜ, ଚୈତନ୍ୟ, ନାନକ, ଏମିତି ଅନେକ ପ୍ରମୁଖ ଧର୍ମଗୁରୁମାନେ ଏଇ 22 ପାବଚ ଦେଇକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିଥିବା କଥା ମଧ୍ୟ ଆସେ ବା ତଦ୍ବିଦମାନେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଦେଖିବେ, ଅପରପକ୍ଷରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ତାଙ୍କ ମତ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ତତ୍ତ୍ୱ ପୁସ୍ତକରେ ଯାହା ବର୍ଣ୍ଣନା କରାଯାଇଛି, ସେ ତଥ୍ୟ ପ୍ରକାରରେ 22 ପାହାଚ ବୋଲି ଲୋକେ ସାଧାରଣରେ ପରିଚିତ ହେଉଥିଲେ ମଧ୍ୟ କେତେକ ପରିବର୍ତ୍ତିତ ପରିସ୍ଥିତି କ୍ରମ ଅନୁସାରେ ସେ ସଂଖ୍ୟାରେ ପ୍ରଭେଦ ଥିବାର ପରିଲକ୍ଷିତ ହୁଏ। ଏକଥା ମଧ୍ୟ ସେ ଲେଖିଛନ୍ତି। ଦ୍ୱିତୀୟ କଥାରେ ଡକ୍ଟର ରାଜେନ୍ଦ୍ର ଲାଲ ମିତ୍ର 1880 ମସିହାରେ ସିଏ ପାବଚକୁ 22 ପଇଟ ବୋଲି ଲେଖିଛନ୍ତି, 22 ପଇଟ। ଆଉ ସେ ନିଜ ଗ୍ରନ୍ଥରେ ଦିଆଯାଇଥିବା ନକ୍ସାରେ ଏବଂ ନକ୍ସାକାରର ଭୁଲ କ୍ରମେ 17ଟି ପାହାଚ ଦେଖାହେଇଛି ବୋଲି ସେ ସ୍ୱୀକାର କରିଛନ୍ତି। ଆଚ୍ଛା, ସେଇଠି ପୁଣି ଆଉ ଟିକେ ଦେଖିବେ, ଐତିହାସିକ ମନମୋହନ ଗାଙ୍ଗୁଲି କ'ଣ କରିଛନ୍ତି ନା ସିଏ 1912 ମସିହାରେ 15ଟି ପାହାଚ ଥିବା କଥା ସେ ଲେଖିଛନ୍ତି। ତାମାନେ ଏଠି 22 ପାହାଚର ଇତିହାସ ଯଦି ଆମକୁ ଏଇଆ ମିଳେ, ଆଉ ମହାପ୍ରଭୁଙ୍କ ଇତିହାସ ତ କ'ଣ ଖୋଜିବା ଆମେ? ତାଙ୍କ ଭୂଗୋଳ ତ ନାହିଁ, ଇତିହାସ କଥା କିଏ ପଚାରେ? କିନ୍ତୁ ଆପଣମାନେ ଏଇଆ ଦେଖିବେ, ଆମେମାନେ ଯେଉଁ କହୁଛୁ, ଯାହା ବର୍ଣ୍ଣନା କରାଯାଇଛି, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। କିଏ କ'ଣ ଉପସ୍ଥାପନା କରିଛନ୍ତି ଆମେ ତାକୁ ଉଦ୍ଘୋଷଣା କରୁଛୁ। ଏହା ମଧ୍ୟ ଆମର କୌଣସି ନିଜସ୍ୱ ମତ ନୁହେଁ, ଯାହା ଲିପିରେ ରହିଛି। ତେବେ ବର୍ତ୍ତମାନ ଇଏ 22 ପାହାଚ ନାମରେ ନାମିତ ହେଇଥିଲେ ମଧ୍ୟ ପ୍ରକୃତ ପକ୍ଷେ 22 ଗୋଟି ପାହାଚ ନାହିଁ। ଆମେ ବାଁ ପଟକୁ ଡାହାଣ ପଟକୁ ଏହିସବୁ ମିଶେଇକିରି ଆମେ 22 ଗଣନା କରୁଛେ। ଟିକେ ଆଉ ଯଦି ଆମେ ଦେଖିବା, ଆଉ ଗୋଟେ ଭଲ କଥା ଅଛି। ମନମୋହନ ଗାଙ୍ଗୁଲିଙ୍କ ତଥ୍ୟ ପ୍ରକାରରେ ପ୍ରତ୍ୟେକ ପାହାଚର ଓସାର ପ୍ରାୟ 6 ଫୁଟ, ଉଚ୍ଚତା 6 ଇଞ୍ଚ, ଲମ୍ବ ପ୍ରାୟତଃ 70 ଫୁଟ। ଏ 22 ପାହାଚ 70 ଫୁଟ ଲମ୍ବା ପାହାଚ ସେଠି ଅଛି। ତାପରେ ଉଚ୍ଚତା 6 ଇଞ୍ଚରୁ 7 ଇଞ୍ଚ ଭିତରେ। ତେବେ ନିର୍ଭୁଲ ତଥ୍ୟ ଅନୁସାରେ ପାହାଚ ଗୁଡ଼ିକର ଓସାର ହେଉଛି 6 ଫୁଟ, ଲମ୍ବ 70 ଫୁଟ, ଉଚ୍ଚତା 6 ଇଞ୍ଚରୁ 7 ଇଞ୍ଚ ମଧ୍ୟରେ ହେବ। ଏ ପ୍ରକାର ମଧ୍ୟ ରହିଛି ନିର୍ଭୁଲ ତଥ୍ୟ। ଆଉ ଏହା ହିଁ ପ୍ରକୃତରେ ନିର୍ଭୁଲ ତଥ୍ୟ, କାରଣ ପଣ୍ଡିତ ଦାସଙ୍କ ଅନୁଯାୟୀ ସେ ଯାହା ଆମକୁ କହିଛନ୍ତି ବା ଯାହା ବର୍ଣ୍ଣନା କରିଛନ୍ତି, ତାଙ୍କ ମତ ଅନୁସାରେ ସିଂହଦ୍ୱାର ଗୁମୁଟରୁ ଆମେ ରଥକୁ ଦେଖୁଛେ, ରଥ ତା ଭିତରେ ଶୁଆ, ଆମେ ସେ ସଦାବେଳେ ତ ସେଇ ଶୁଆ ଉପରେ ନଜର ପଡ଼ିଲା। ରାତିରେ ତ ଶୁଆ ଶୋଇଯାଇଛନ୍ତି, ଆଉ ରାତିରେ ଶୁଆ ଶୋଇଯାଆନ୍ତି, ସକାଳ ହେଲେ ସବୁ, କାରଣ ପକ୍ଷୀମାନେ ସନ୍ଧ୍ୟା ହେଲେ ନିଜ ନିଜ ନୀଡ଼କୁ ଫେରି ଆସନ୍ତି, ନୀଡ଼କୁ ମାନେ ବସାକୁ। ଆଉ ଯେତେବେଳେ ସକାଳ ହେବ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ସେମାନେ ଚିଇଁ ଚିଇଁ ରାବ ଦେଇ ତାଙ୍କର ସେମାନେ ଉଠିଯାଆନ୍ତି। ତେଣୁ ଏଠି କୁହାଯିବ ଯେ ଶୁଆ ତାର ବିଶ୍ରାମରେ ଅଛି। ତେବେ ଏଇ ଯେଉଁ ଆମେ ଦେଖୁଛେ ରଥ, ଏ ରଥ ଗୋଟିଏ ରଥର ନାମକରଣ ଯାହାକି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଆଉ ସେ ରଥର ନାମକରଣ ହେଉଛି ଦେବୀ ରଥ ବା ଦେବଦଳନ। ପ୍ରଥମ କଥା, ଏଇ ଯେଉଁ ଆପଣ ଦେଖୁଛନ୍ତି ମଝିରେ ଯେଉଁ ରଥଟି ଆଗ ଭଙ୍ଗା ହେବ, ସେଇଠୁ 711 ଖଣ୍ଡ କାଠ ସେଥିରେ ବ୍ୟବହାର କରାଯାଏ। 711 ଖଣ୍ଡ କାଠ। ଆମେ ଆଉ ସିଆଡ଼େ ଯିବାନି, ପୁଣି ପଛରେ ଆସିବା ସେଠିକି, କାରଣ ସିଧା ପ୍ରସାରଣରେ ଆପଣ ମାନେ ଏଠି ଦେଖୁଛନ୍ତି ବଡ଼ ଛତା ମଠ ଆଗରେ କେମିତି ସବୁ ଝାଲର ଲାଗିଛି, କାରଣ ଝୁଲଣ ସାଜସଜା ହେଇଛି। ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀକି ଦର୍ଶନ କରିବା ସହିତ ସିଂହଦ୍ୱାର ଯେଉଁ କବାଟ ପଡ଼ିଥିଲା, ସେ କବାଟ ପୁଣି ଆଉ ଥରେ ଟିକେ ଫିଟି ଯାଇଛି, କାହିଁକି ନା ଏ ଭକ୍ତମାନଙ୍କ ଯିବା ଆସିବା ପାଇଁ, ଭକ୍ତମାନେ ଯିବା ଆସିବା ପାଇଁ। ତେଣୁ ଗୋଟେ କଥା ଆସିଛି ଯେ ସିଂହଦ୍ୱାର ଗୁମୁଟରୁ କୁର୍ମବେଢ଼ା, ରୋଷଆଡ଼ ଏବଂ ଆନନ୍ଦ ବଜାର ଯିବା ପାଇଁ ପାବଚ ଶ୍ରେଣୀକୁ 22 ପାବଚ କୁହାଯାଏ। ପୂର୍ବେ ସେଠି ଭୋଗଦ୍ରବ୍ୟ ବା ମହାପ୍ରସାଦ ବିକ୍ରୟ ହେଉଥିବାର ପ୍ରମାଣ ମଧ୍ୟ ମିଳେ, ଯାହା ଆମେ ଟିକେ ପୂର୍ବରୁ ଆରମ୍ଭରୁ କହିଥିଲେ। 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା। ମନ ରଙ୍କା, ମନ ସଦାବେଳେ ରଙ୍କ ଥାଏ, ବିଭିନ୍ନ ପ୍ରକାର ରଙ୍କ, କିନ୍ତୁ ସେ ରଙ୍କକୁ ହଟେଇଥାଏ କିଏ? ସେ ନା ମହାପ୍ରସାଦ। ଥରେ ମହାପ୍ରସାଦ ଖାଇସାରିଲା ପରେ ଆଉ କେଉଁଥିରେ ମନ ଲାଗେନି, ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। ଦ୍ୱିତୀୟ କଥା, ମହାପ୍ରସାଦ ଆପଣ ଯେତେ ଖାଇବେ, ଆପଣ କେବେ ହେଲେ ମାନେ କୌଣସି ରୋଗର ଶିକାର ହେବେନି। କିନ୍ତୁ ଅନ୍ୟ ବାହାର ଭୋଜି ଭାତ ଜିନିଷ ଆଜିକାଲି ତ ସବୁ ବାସିକି ଗୋଳେଇ ଘାଣ୍ଟିକି ସବୁ ବିକି ଦେଉଛନ୍ତି। ଆଉ ବାସି ନୁହଁ, ଡିପ୍ ଫ୍ରିଜରରେ ଆଳୁ ରହିଲା, ଚକଟି ଚାକଟି ତାକୁ କେମିତି ବନେଇଉଛେ, ଆମେ ତାକୁ ଆଣିକି ଛାଣିକିରି ଖାଉଛେ। ଆଉ ଖଟା ଲାଗୁନି? ଆପଣ ଚିନ୍ତା କରୁନାହାନ୍ତି ଆମେ କ'ଣ ଖାଉଛେ। ମାର୍କେଟରୁ ଯଦି ଜିନିଷ କିଣିକି ଆଣିକି ବର୍ତ୍ତମାନ କ'ଣ ମିଳୁଛି? ଆମ ପିଲାବେଳେ ଏଗୁଡ଼ା ସବୁ କ'ଣ ଥିଲା? କିଛି ନଥିଲା। ଏ ଚୁଡ଼ା ମୁଢ଼ି ଖାଇକି, ରୁଟି ଖାଇକି ଯେଉଁ ଭଳିଆ ପୁରା ଏକଦମ ଏବେ ବି ସୁଦ୍ଧା ସବୁ ସେତେବେଳର ଲୋକ ସବୁ ସତେଜ ଅଛନ୍ତି। ଏବେ ତ ପିଲାମାନେ ତ ଅଳ୍ପ ବୟସରୁ କାହାର ଚୁଟି କଳା କରିବାକୁ ପଡ଼ିଲାଣି, କାହାର ଆଖିରେ ଏଡ଼େ ଏଡ଼େ ପଚକ ଲଗେଇବାକୁ ପଡ଼ିଲାଣି। କ'ଣ ସବୁ ହେଉଛି? ଆଉ ସବୁ ଖାଦ୍ୟପେୟର ପ୍ରଭାବ ପଡ଼ୁଛି। ତେବେ ଯାହା ବି ହଉ, ଏଇଠି ଗୋଟିଏ କଥା, ମହାପ୍ରସାଦ ସେଠି ବିକ୍ରୟ ହୁଏ। ମହାପ୍ରସାଦ କଥାରୁ ପଡ଼ିଲା। ଆମେ ଆମ ନିଜର ଜାତୀୟ ଖାଦ୍ୟକୁ ଛାଡ଼ିକି ଆମେ ବାହାର ଖାଦ୍ୟକୁ ପସନ୍ଦ କଲେଣି, ଆଉ ଯେଉଁମାନଙ୍କର ଆମେ ଖାଦ୍ୟକୁ ପସନ୍ଦ କରୁଛେ ସେମାନେ ଆମ ପଖାଳ ଭାତକୁ ପସନ୍ଦ କରୁଛନ୍ତି। ଓଲଟା ହେଇଯାଇଛି, ଆମ ପଖାଳ ଭାତକୁ ସେମାନେ ପସନ୍ଦ କରୁଛନ୍ତି ଯେ ବାସ୍ତବରେ ପଖାଳରେ କିଛି ଅଛି, କିନ୍ତୁ ତାଙ୍କ ଜିନିଷରେ କିଛି ନାହିଁ। ଛାଣିଲେ ଗୁଡ଼ିଏ ତେଲ ଭିଡ଼ୁଛି, ସେଗୁଡ଼ିକ ପେଟକୁ ଗଲେ ଖରାପ। ଆଜିକାଲି ତେଲରେ ବି ଭେଜାଲ। ସତ କଥା, କେବଳ ଏଇ କାଳିଆ ଠାକୁର କଳା ସାଆନ୍ତକୁ ଦେଖୁଛେ, ତାକୁ ଛାଡ଼ିଦେଲେ ଆଉ ସବୁ ମିଛ, ସବୁ ମିଛ, କେହି ସତ ନୁହଁ। ଦେହ ମେ ମୂଲ ମିଥ୍ୟା। ଆଉ ପ୍ରଥମ କଥା, ଆଉ ଆମ ଦେହ ତ ମିଛ, ଇଏ ତ ରହିବନି, ଆଉ କାହା କଥାରୁ କ'ଣ ମିଳିବ? ଇଏ ଶରୀରକୁ ଆମେ ଏତେ ଯତ୍ନ କରୁଛେ, ଏ ଶରୀର ରହିବ? ଇଏ ସାଥୀ ଦବ? ଆଖି ତାର ପାୱାର କମେଇବ, ଚମ ତାର ଧୁଡ଼ୁ ଧୁଡ଼ୁ ହେଇଯିବ, କେଶ ତାର ପାଚିଯିବ, ପାଟି ତାର ଖନି ମାରିଯିବ, ଦାନ୍ତ ତାର ଝଡ଼ି ପଡ଼ିବ, ଜିଭ ଲପ ଲପ ହେଉଥିବ। ସେତେବେଳକୁ ଯଦି ଯେମିତି କହନ୍ତିନି ଦାନ୍ତ ନାହିଁ, ଆମର ଗୋଟେ ସନ୍ତ ମାନେ ଆମର ଭଲ କଥା ଆସେ ଦନେଇ ଦାସଙ୍କ କଥାରେ, ବୁଟ ମଟର, ଭଲ କଥାଟିଏ ଆମ ହଠାତ୍ କାହିଁ ମନେ ପଡ଼ୁନି। ଏ ଯେଉଁ ବୁଟ ମଟର ନଡ଼ିଆ ମକା, ଦାନ୍ତ ପଡ଼ିଲେ ତଳକୁ ପକା। ହଁ, କାକୁଡ଼ି ମକା, ନଡ଼ିଆ ତ କୋରିକି ଖାଇ ହେଇଯିବ, ଭୁଲ କହିଲି। ବୁଟ ମଟର କାକୁଡ଼ି ମକା, ଦାନ୍ତ ପଡ଼ିଲେ ତଳକୁ ପକା। ଆଉ ଦାନ୍ତ ଯେତେବେଳେ ପଡ଼ିଗଲା, ଆଉ ସେଠି ବୁଟ ଚୋବେଇ ପାରିବ ନା ମଟର ଚୋବେଇ ପାରିବ ନା କାକୁଡ଼ି ଚୋବେଇ ପାରିବ ନା ମକା ଚୋବେଇ ପାରିବ? ଆଡ଼ା ତଳକୁ ପକେଇଦେବ, ଫୋପାଡ଼ି ଦେବ, କହିବ ଏଟା ମୋର ତ ଦାନ୍ତ ନାହିଁ, ଆଉ କାମ ସରିଲା। ଆଉ ଏ ଯିଏ ଲେଖିଛନ୍ତି କେତେ ବଢ଼ିଆ କଥା ଲେଖିଛନ୍ତି ଦେଖନ୍ତୁ, କେତେ ଭାବିଚିନ୍ତି ସେ ଲେଖିଛନ୍ତି କହିଲେ। ତେଣୁ ଏଠି ଗୋଟିଏ ଜିନିଷ ଆସିବ ଯେ ମହାପ୍ରସାଦ ଆମକୁ ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି ସ୍ୱତନ୍ତ୍ର ଦୋଳି। ତେଣୁ ଏ ସଂସାରରେ ସବୁ ମିଛ, ଏକମାତ୍ର ଜଗନ୍ନାଥ ହିଁ ସତ୍ୟ। ସେଥିପାଇଁ କୁହାଯାଇଛି କୃଷ୍ଣ ମେ କୋପି ସତ୍ୟ, ଆଉ ସବୁ ମିଛ। ମାନେ ଆମ ଦେହ ଯଦି ନୁହଁ ଆମର, ଆଉ କାହାକୁ କହିବା? ଇଏ ଯେତେ ସବୁ ଅଛନ୍ତି ଗଲେଣି ତୋ ସଙ୍ଗରୁ ଯେତେକ ଧନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ଏସବୁ ଧନରତ୍ନ କିଛି ରହିବ, କିଛି ଯିବ, ସାଙ୍ଗେ ନେଇଯିବା। ଆସିଲା ବେଳେ ଆଣିଥିଲେ କ'ଣ ନା ଗଲାବେଳେ ନେଇକି ଯିବା କ'ଣ? କିଛି ନାହିଁ। ଖାଲି ମୋର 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 ମୋର, ଅଢ଼େଇ ଦିନର ଖେଳ। ଜୁଳୁ ଜୁଳୁ କରି ଚାହିଁଥିବା, ଯେ ଯା ବାଟରେ ଯିଏ ଯାଉଥିବେ କେହି ପାଖ ମାଡ଼ିବେନି। ହଉ, ତେବେ ଏଇ ପ୍ରାଚୀନ କବି ଆଉ ଶାସକମାନଙ୍କ ବର୍ଣ୍ଣନାରେ 22 ପାହାଚର ବର୍ଣ୍ଣନା ଆମକୁ ଦେଖିବାକୁ ମିଳେ, ଯାହାକି କେତେକ କଥା ଯଦି ସେଥିରେ କୁହାଯାଏ 22 ପାହାଚ ବିଷୟରେ, ଆମର ଯେମିତିକା କି ପୁରୁଷୋତ୍ତମ ଦାସଙ୍କର 18 ନଳା ବୋଲିରେ ସେ ବର୍ଣ୍ଣନା କରିଛନ୍ତି, କେବଳ ଆଲୋ ତରାଲୋ ମୁହଁକୁ ପଡ଼ୁଛି ଖରାଲୋ, 22 ପାହାଚେ ଯାଇଣ କିଣିବା ପୋଡ଼ ପିଠା ଦୁଇ ସରାଲୋ। ପୁରୁଷୋତ୍ତମ ଦାସଙ୍କର 18 ନଳା ବୋଲି ମାନେ ଯେତେବେଳେ ଯାଆନ୍ତି ଯେ ଆଉ ଖରା ପଡ଼ିଲାଣି ମୁହଁକୁ, ତାମାନେ କ'ଣ ଖରାବେଳ ହେଲାଣି ଆଉ ଖରା ପଡ଼ିଲାଣି, ଚାଲ 22 ପାହାଚକୁ ଯିବା, ପୋଡ଼ ପିଠା ଦି ସରା କିଣିବା। ହେଲା, ଯାହାକୁ ସାରିଆ ଭିକଙ୍କ ଭାଷାରେ 22 ପାହାଚ ବିକା ହେଉଛି କୈବଲ୍ୟ ଚୋଖା 22 ପାହାଚ। ଆଉ ସେଇଠି ମଧ୍ୟ ଭଲ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି ଯେ 22 ପାହାଚ ଗଲି ସୁଖେ, କୈବଲ୍ୟ ପସରା ବେନି ପାଖେ ବେନି ପାଶେ। 22 ପାହାଚ ଗଲି ସୁଖେ, କୈବଲ୍ୟ ପସରା ବେନି ପାଶେ। ହୁଏତ କୋଉଠି ପାଖେ କିଏ କହିଥିବେ, ଯଦି କୋଉଠି ବହିରେ ଲେଖା ହେଇଥିବ ହେଇଥାଇପାରେ, ଏଥିରେ ସନ୍ଦେହ ନାହିଁ କି ଏତେ ମାନେ ଅମାର୍ଜନୀୟ ଭୁଲ ନୁହେଁ ଇଏ। କିଏ ପାଖେ କହିଦେଲା, କିଏ ପାଶେ କହିଦେଲା, ୟାକୁ ଯେଉଁମାନେ ଧରନ୍ତି ଏସବୁ ଧରିବାର କାମ ନୁହଁ। ଏଗୁଡ଼ିକ ଧରି ନିଅନ୍ତୁ ଯେ ଆମେ ସବୁ ଯେଉଁ କହୁଛେ ପ୍ରବାଚକମାନେ, ଏଗୁଡ଼ିକ ତାଙ୍କର ନିଜସ୍ୱ, ଯାହା ଲେଖା ହେଇଛି କହିଲେ, ନହେଲେ କହୁ କହୁ କେତେବେଳେ କିଏ ପାଖେ କହିଦେଲେ ପାଶେ ଅଛି। ତେବେ କୈବଲ୍ୟ ପସରା ବେନି ପାଶେ, ବେନି ପାଶେ ମାନେ 22 ପାହାଚର ଦୁଇ ପାର୍ଶ୍ୱରେ, ପାର୍ଶ୍ୱରେ ତାପରେ ପାଖରେ, ତାକୁ ପାଶେ ପାଖେ। ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ଏଇଠି ଗୋଟେ ବଢ଼ିଆ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ବର୍ଣ୍ଣନା କରିଛନ୍ତି ଯେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ, କିଏ ସେ ନା ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତି। ତ ସମସ୍ତଙ୍କର ଏଠି ସମାନ ଅଧିକାର, ମହାପ୍ରଭୁ କାହାକୁ ଉଚ୍ଚ ନୀଚ ରଖି ନାହାନ୍ତି। ସେଇ 22 ପାହାଚର କଥାରେ କେତେ ସୁନ୍ଦର ଆସେ, ବହୁତ ଗୁଡ଼ିଏ କଥା କବିମାନେ ବର୍ଣ୍ଣନା କରିଛନ୍ତି। ଗଜପତି ବୀରକିଶୋର ଦେବ ମଧ୍ୟ ସୁନ୍ଦର ବର୍ଣ୍ଣନା କରିଛନ୍ତି ଯେ ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେଁ କମଳା ସାଇଁ, 22 ପାହାଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ କାହିଁ। ମାନେ ମହାପ୍ରଭୁ କମଳା ସାଇଁ ଯେତେବେଳେ ଥିବେ ଶ୍ରୀକ୍ଷେତ୍ର ନବରରେ, ମହାପ୍ରଭୁ ରତ୍ନ ସିଂହାସନରେ, ସେତେବେଳେ 22 ପାହାଚ ନ ଉଠିବା ପର୍ଯ୍ୟନ୍ତ ଆନନ୍ଦ ଆସେନି। ଆଉ ବାସ୍ତବରେ 22 ପାହାଚ ଉଠିଲା ବେଳକୁ ଡାହାଣ ପଟେ ଆନନ୍ଦ ବଜାର ଦେଖିବାକୁ ମିଳେ ଯେ। ତେଣୁ ଏଇଠି ଗୋଟିଏ କଥା ଅଛି କ'ଣ ନା, 22 ପାହାଚ ଯେ ଶ୍ରୀମନ୍ଦିରରେ ଆରୋହଣ ସମୟରେ 22 ଅକ୍ଷର ବିଶିଷ୍ଟ ମନ୍ତ୍ରର ସ୍ମରଣ କରାଯାଏ ବା ମନ୍ତ୍ର ଆପେ ଆପେ ତାହା ପାଠ ହୋଇଯାଏ। ତେଣୁ କୁହାଯାଏ ସର୍ବବିଧ ମଙ୍ଗଳ ହୋଇଥାଏ, ଯାହାକୁ ଆମେ ଟିକେ ପୂର୍ବରୁ ଆରମ୍ଭରୁ ହିଁ କହିଥିଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହେଉଛି 22 ଅକ୍ଷର। ଅନେକ ଲୋକ କହନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ନାଇଁ, ଯେହେତୁ ଏଠି 22ଟି ପାହାଚ, ଏଠି ସଂଖ୍ୟାଗରିଷ୍ଠ ବହୁବଚନ, ତେଣୁ ଏଇଠି ଗୋଟିଏ କଥା ଆସିଛି ବହୁବଚନର ହରେ ଆଉ ମୁରାରେ, ଅର୍ଥ ସମ୍ବୋଧନାତ୍ମକରେ ଏଠି ହରେ ମୁରାରେ ଶବ୍ଦ ଲାଗିଛି, ଏଠି ହରି ମୁରାରୀ ହବନି, ତେଣୁ ଏଠି ହରେ ମୁରାରେ। ସେ ହରି ମୁରାରୀଙ୍କ କଥା ହରେ ମୁରାରେ। ଆଚ୍ଛା, 22 ପାହାଚର ମାହାତ୍ମ୍ୟ ପ୍ରସିଦ୍ଧି ରହିଥିବା କାରଣ ଯୋଗୁଁ ଭକ୍ତମାନଙ୍କର ପଦରଜ ପାଇଁ ଦୀର୍ଘଜୀବୀ କରିବା ଆଶାରେ ପୂର୍ବ ମାନସିକ ରଖି, ପୂର୍ବରୁ ମାନସିକ ରଖିଥିବା ବାପା ମା ମାନେ କ'ଣ କରନ୍ତି ନା ତାଙ୍କ ଛୋଟ ପିଲାମାନଙ୍କୁ ଇଏ 22 ପାହାଚରେ ଗଡ଼େଇଥାନ୍ତି, ସନ୍ତାନର ଆରୋଗ୍ୟ କାମନା କରି କା ନିଜର କୌଣସି ଆରୋଗ୍ୟ କାମନା କରି 22 ପାହାଚରେ ଗଡ଼େଇଥାନ୍ତି। ଆଉ ଇଏ ପବିତ୍ର ପାହାଚ ଉପରେ କ'ଣ ହୁଏ ନା ମହାଳୟ ଅମାବାସ୍ୟା ଦିନ ବହୁ ସଂଖ୍ୟକ ଲୋକେ ଶ୍ରାଦ୍ଧ ଆଉ ପିଣ୍ଡଦାନ କରିଥାନ୍ତି, ଯାହା ଅଧୁନା ସ୍ଥାନାନ୍ତରଣ ବା ସ୍ଥାନାନ୍ତର ହୋଇଛି। ଆଗେ ତାହା ସେଠି ହେଉଥିଲା। ପରିକ୍ରମା ପ୍ରକଳ୍ପ ପରେ 22 ପାହାଚ ମେଘନାଦ ପାଚେରୀକୁ ଲାଗି ଉତ୍ତର ଦ୍ୱାର ଅର୍ଥାତ୍ ପୂର୍ବ ଦ୍ୱାର ପଟ ଠାରୁ ଆରମ୍ଭ କରି ଉତ୍ତର ଦ୍ୱାର ଏମିତିକି ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିକି ଶ୍ରାଦ୍ଧାଦି କର୍ମ କରୁଛନ୍ତି। ତେଣୁ ଏଇ ଯେଉଁ 22 ପାହାଚର ସଂଖ୍ୟା ଯଦି ଆପଣ ଦେଖିବେ, ପାହାଚ ଗୁଡ଼ିକର 22 ନହେଲେ ମଧ୍ୟ ଏଠି 22ଟି ପାହାଚ ଥିବା ବିଶ୍ୱାସ କରାଯାଏ। ପ୍ରଫେସର ଗୌରୀ କୁମାର ବ୍ରହ୍ମାଙ୍କ ମତ ଅନୁସାରେ ପୂର୍ବେ 22 ପାହାଚ ପ୍ରକୃତରେ ଥିଲା। ପ୍ରଫେସର ଗୌରୀ କୁମାର ବ୍ରହ୍ମାଙ୍କ କଥା ଆସିଛି, କିନ୍ତୁ ମରାମତି ଆଉ ଅନ୍ୟାନ୍ୟ କାରଣ ଯୋଗୁଁ ସେ ପାହାଚ ଗୁଡ଼ିକ ଆଉ ଦୃଶ୍ୟମାନ ହେଉନାହିଁ। ତେବେ ଆନନ୍ଦ ବଜାର ପ୍ରବେଶ ପଥରେ ଥିବା ଯେଉଁ ଦୁଇଟି ପାହାଚକୁ ମିଶେଇକି ସମ୍ପ୍ରତି ଏହା 20ରେ ସୀମିତ ରହିଛି। ଆଉ ଏ ପାହାଚଟି ଆରମ୍ଭ ହୋଇଛି ଅଷ୍ଟାଦଶତମ ସୋପାନରୁ ଏବଂ ପ୍ରସରିଛି ଉତ୍ତରକୁ ଆନନ୍ଦ ବଜାର ପ୍ରବେଶ ମାର୍ଗର ଦ୍ୱାର ପର୍ଯ୍ୟନ୍ତ। ଆଉ ଏ ଦ୍ୱାରର ଦୁଇ ପାର୍ଶ୍ୱରେ ଶୋଭା ପାଉଛନ୍ତି ଦୁଇଟି ବିରାଟକାୟ ସିଂହ ମୂର୍ତ୍ତି। ଆଉ ମୂର୍ତ୍ତି ଦୁଇଟା ଯାକଙ୍କର ଉଚ୍ଚତା ହେଉଛି 7 ଫୁଟ। ସେ ମୂର୍ତ୍ତିଙ୍କ ଉଚ୍ଚତା 7 ଫୁଟ। କୋଉଠି ମନେ ପକାଉନାହାନ୍ତି ଆପଣ? ଯେତେବେଳେ 22 ପାହାଚରେ ଯିବେ, ଆନନ୍ଦ ବଜାର ପଟକୁ ଯାଉଛନ୍ତି, ଦୁଇଟା ବଡ଼ ବଡ଼ ସିଂହ ସେଠି। ମହାପ୍ରଭୁ ସେଇ ବାଟେ ଆସନ୍ତି ଯେ, ମହାପ୍ରଭୁ କୋଉ ବାଟେ ଆସନ୍ତି କି? ଗୋଟେ ଭଲ କଥା ଇଏ। ମହାପ୍ରଭୁ ଆସିବେ ପହଣ୍ଡି ହେଇକି ଆନନ୍ଦ ବଜାର ଭିତରେ। ପ୍ରଥମେ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ସିଧା ତ ବାଟ ଅଛି, ଏ ତା ଭିତରେ କାହିଁକି ଆସୁଛନ୍ତି, ଏପଟେ ଆସୁନାହାନ୍ତି? ନା, ଆନନ୍ଦ ବଜାରକୁ ଆସିଗଲେ ଆଗ ଭକ୍ତମାନଙ୍କର ଦୃଷ୍ଟି ପଡ଼ିଯିବ, ଯୋଉଟାକି ଏପଟକୁ ଆସିବା ଭିତରେ ମାନେ କୂର୍ମ ପ୍ରାଚୀର ଅଛି। ତାପରେ ସେ ଟିକେ ପ୍ରଶସ୍ତ 22 ପାହାଚ ଦେଇକି ସେପଟକୁ ଅଧିକ ଗୋଟେ ଗୁମୁଟ ମଝିରେ ଅଛି, ଗୁମୁଟ ଭିତରେ ଅଧିକ ସମୟ ଲାଗିବ, କିନ୍ତୁ ଭକ୍ତମାନେ ଶୀଘ୍ର ଦର୍ଶନ କରିବେ। ଆଉ ଆନନ୍ଦ ବଜାର ଦେଇ, ତେଣୁକରି ସେ ବଜାର ନା ଆନନ୍ଦ। ତେଣୁ ଏଠି ଯେତେବେଳେ ଦ୍ୱାରର ଦୁଇ ପାର୍ଶ୍ୱରେ ସେଇ ଯେଉଁ ସିଂହ ମୂର୍ତ୍ତି, ତାଙ୍କର ଉଚ୍ଚତା କ'ଣ ଭକ୍ତ ଏତେ ଦେଖୁଛନ୍ତି। ସେ ଗୋଟେ ଗ୍ରୁପ ଗଲେ, ବ୍ୟାଚ୍ ଗଲେ, ଏ ବ୍ୟାଚ୍ଟି ମଧ୍ୟ ଯେତେ ଥର ଭକ୍ତମାନେ ଆସୁଛନ୍ତି ଏପଟୁ, ସେତିକି ଭକ୍ତ ଏଇପଟେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁ। ଆମର ବା ଆଉ ତିନି ଦ୍ୱାର ଅଛି, ଆପଣମାନେ ଅନ୍ୟ ବାଟେ ପ୍ରସ୍ଥାନ କରୁନାହାନ୍ତି, କ'ଣ ଅସୁବିଧା ହେଇଯାଉଛି? ନା ଦକ୍ଷିଣ ଦ୍ୱାର ବାଟେ ଆସିବେ, ଉତ୍ତର ଦ୍ୱାର ବାଟେ ଆସିବେ, ଗଲାବେଳକୁ ପୂର୍ବ ଦ୍ୱାର ବାଟେ ଯାଆନ୍ତୁ, ଭଲ ହବ, ଏତେ ଭିଡ଼ ହବନି, ଚାଲନ୍ତୁ। ସେ ଭକ୍ତଙ୍କର ଭାବର କଥା। ତେଣୁ 22 ପାହାଚରେ ଯେଉଁ ସମସ୍ତ ପାହାଚମାନଙ୍କର ଆୟତନ ଅଛି, ଆକାର ଅଛି ବା ପରିମାଣ ଅଛି, ସେମାନଙ୍କର ଆୟତନ ଗୋଟିଏ ପ୍ରକାର ନୁହଁ। 18ଟି ପାହାଚ ହେଉଛି ସବୁଠୁ ଓସାରିଆ, ଯାହାର ପ୍ରସ୍ଥ ପ୍ରାୟ 15 ଫୁଟ। ଆନନ୍ଦ ବଜାର ପ୍ରବେଶ ମାର୍ଗର ଯେଉଁ 19ତମ ପାହାଚ ବା ଊନବିଂଶ ପାହାଚ ଏବଂ ବିଂଶତମ ପାହାଚ, ସେ ଦୁଇଟି ଅର୍ଦ୍ଧଗୋଲାକୃତିର, ଅର୍ଦ୍ଧଗୋଲ। ମହାପ୍ରଭୁ ଗୋଲ, ଅର୍ଦ୍ଧଗୋଲ, ପୂର୍ଣ୍ଣ ଗୋଲ, କ'ଣ ସେ ମହାପ୍ରଭୁଙ୍କୁ ଆମେ ଦେଖିବା। ଦେଖୁନାହାନ୍ତି କାଳିଆ ଠାକୁର କେଡ଼େ ସୁନ୍ଦର ଭାବରେ ବସିଛନ୍ତି, ନାକ ଆସି ଟିକେ ବଙ୍କେଇକିରି ଯେମିତି ହାତୀ ମାନେ ଥୋର ହସ୍ତ ହେଇଛି। କଳା ହାତୀ କାହୁଁ ଆସିଲା, ନୀଳକନ୍ଦରରେ ବିରାଜିଲା, ସତେ ଯେମିତି କଳା ହାତୀ। କ'ଣ ତାଙ୍କୁ କହିବ? ଆଉ କିଛି ବର୍ଣ୍ଣନା କରିହେବନି। ଯାହା ବର୍ଣ୍ଣନା କଲେ ଠିକ୍, ଆଉ କିଛି ବର୍ଣ୍ଣନା କଲେ ଆହୁରି ଠିକ୍। ଆଉ ଯିଏ କହିବ ସିଏ ବରଂ ଆହୁରି କ'ଣ କହିବ ଯେ ତାଙ୍କ ବିଷୟରେ କହିବା ସତ କଥା। ବ୍ରହ୍ମା ହାତ ଯୋଡ଼ିଦେଲେ, ଶଙ୍କର ହାତ ଯୋଡ଼ିଦେଲେ, ସମସ୍ତେ କେବଳ ନେତି ନେତି କରି କହୁ, ନ ଇତି ନ ଇତି ନ ଇତି, ଇତି ନାହିଁ, ଇତି ନାହିଁ, ଆରମ୍ଭ ଅଛି। ଯେମିତି ଚିଠି ଲେଖିଲେ ଇତି ଲେଖନ୍ତି, ଆଉ ଇତି ନାହିଁ ଏଥିରେ। ତେବେ ଯେତେବେଳେ ଆମେ ଦେଖିବା ଦୁଇଟି ଯେଉଁ ଅର୍ଦ୍ଧଗୋଲାକୃତିର ପାହାଚ, ସେ ପାହାଚ ଦୁଇଟି ଯାକ ଚଉଡ଼ାରେ ପ୍ରାୟ 6 ଫୁଟ। ଆଉ 22 ପାହାଚ ଦେଇକି ମନ୍ଦିରକୁ ପ୍ରବେଶ ମାର୍ଗର ଯେଉଁ ତୃତୀୟ ପାହାଚ, ଯେଉଁଟାକି ଦକ୍ଷିଣ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର ରହିଛନ୍ତି। ଆଉ 22 ପାହାଚର ସମସ୍ତ ପାହାଚ ଗୁଡ଼ିକ ଯେଉଁ ପଥର, ସେ ପଥର ହେଉଛି ବଉଳମାଳା ପଥର ବା ସାଣ ପଥରରେ ତିଆରି। ପ୍ରାୟ 15 ଗୋଟି ପାହାଚର ଲମ୍ବ ଆଉ ପ୍ରସ୍ଥ ଉଚ୍ଚତା ପ୍ରାୟତଃ ସମାନ। ଆପଣ କହିବେ ପଥରରେ ପୁଣି ଏମିତି? ହଁ, ସାଣ ପଥର ବା ବଉଳମାଳା ପଥର। ବଉଳମାଳା ପଥରକୁ ସାଣ ଦିଆ ହୁଏ। କିନ୍ତୁ ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛେ ଆମେ, ସିଧା ଦେଖୁଛନ୍ତି ଆପଣ ଅରୁଣ ସ୍ତମ୍ଭ ତ, ଏ ସିଧା ପ୍ରସାରଣ ଚାଲିଛି, ଲାଇଭ ବୋଲେ ତ ଜୟ ଜଗନ୍ନାଥ ଟିଭି, ଆଉ ଯିଏକି ସିଧା ପ୍ରସାରଣ, ଦ୍ୱାର ଖୋଲା ଠାରୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ସିଧା ପ୍ରସାରଣ। ଏ ଦେଖନ୍ତୁ, ଧଳା ସାର୍ଟ ପିନ୍ଧିକି ସାର୍ ଏପଟୁ ଗଲେ, ଏଇ ଛୁଆଟା ଡେଉଁଛି, ଆରେ କାହିଁ ଡେଉଁଛୁ ଆଉ? ସେ ହାତ ଧରିଛନ୍ତି, ଦେଖିଲେ ତାର କ'ଣ ଅଛି। ଏମିତିକା ମା ପାଖରେ ଆମେ ଯଦି ଏମିତି ଦିନେ ଥିଲେ, ବଢ଼ିଆ କଥା ମନେ ପଡ଼େ। ମା ହାତ ଧରିଥିବ, ଖା ଖା କହୁଥିବ, ଆମେ ଖାଉନଥିବା। ମନେ ପଡ଼ିଯାଏ ସେ ପିଲାଦିନ। ଲଙ୍ଗଳା ହୋଇ ମୁଁ ଘୁଙ୍ଗୁର ପିନ୍ଧି ନାଚୁଥାନ୍ତି ଢଳି ଢଳି, ମା ମୋ ଡାକନ୍ତେ ଦୁଧ ଭାତ ଧରି, ଖାଇଦେ ଦୁଃଖୀ ଶଙ୍ଖାଳି। ଅଝଟ ହୋଇ ମୁଁ କୋଳରୁ ତାଙ୍କର ଭୂଇଁରେ ପଡ଼ନ୍ତି ଶୋଇ, ଧୂଳି ଝାଡ଼ୁ ଝାଡ଼ୁ ମା ମୋ କାନ୍ଦନ୍ତେ ପାଗଳିନୀ ପରି ହୋଇ। କାହିଁ ଆଉ ସେ ପିଲାଦିନ ଆସିବ? ସେଥିପାଇଁ କହିଲେ, ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ସେ ଛାତ୍ର ଜୀବନ। ମିଳିବନି ଆଉ। ରାଜସିଂହାସନ ମିଳିପାରେ, ଆଉ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍, ଯେଉଁ ପିଲାଳିଆ ଦିନ ଯାଇଛି, କୁଆଡ଼େ ଗଲା ସେ ଅତୀତ, ଅତୀତରେ ହିଁ ରହିଗଲା। ସେଥିପାଇଁ କୁହାଯାଏ, ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ସ୍ମୃତି ଇଏ ସବୁ ରହିଯାଅ, ଆଉ ଟିକେ ପଛକୁ, ଆଗକୁ ଯାଅନି। ସେ କହୁଛନ୍ତି ସେଇଠିକା ନାଇଁ, ମୋଟେ ଯାଅନି, ହେଲେ ଟିକେ ରହିଯାଅ, ସମସ୍ତେ ଭକ୍ତ ପଳେଇ ଆସନ୍ତୁ, ତାପରେ ଯିବ, ଆରାମରେ ଯିବ। ହେଇଗଲେ, ଛାଡ଼ିଲେ। ସେପଟେ ଅଛନ୍ତି ମାନେ ଆମର ମାନେ ପୋଲିସ ବାହିନୀ ଅଛନ୍ତି, ଜଗିକି ଟିକେ ଛାଡ଼ୁଛନ୍ତି ବୋଲି ଏପଟେ ଟିକେ ଭିଡ଼ ଦେଖାଯାଉଛି, ଏପଟେ ଆସି ରହିଯାଇଛନ୍ତି। ଆଚ୍ଛା, ଏଇଠି ଗୋଟେ କଥା କ'ଣ ନା, ଯେଉଁ ସାଣ ପଥର, ଇଏ ହେଉଛି କଳା ମୁଗୁନି ପଥର। କୋଉଟା ନା ଅରୁଣ ସ୍ତମ୍ଭ ହେଉଛି କଳା ମୁଗୁନି ପଥର। ଏଥିରେ ସାଣ ଦେଇ ହେବନି। ସେଥିରେ ସାଣ ଦିଆହେବ ମାନେ ତାକୁ ସବୁ ଭଲ ଭାବରେ କୁରାଡ଼ିରେ ମାନେ ପଲିସ କରାଯାଇଛି, ଚଞ୍ଚା ଯାଇଛି, ସାଣ ଦିଆହେଇଛି। ୟାର ସାଣ ନାହିଁ। ଆଚ୍ଛା, ତେବେ ଏଇ ଯେଉଁ ପାହାଚର ଲମ୍ବ ଓସାର, 22 ପାହାଚରେ ଦୁଇ ପଟରେ ଦକ୍ଷିଣ ଉତ୍ତରକୁ ଦୁଇଟା ପାଚେରୀ ଅଛି। ସେ ଦୁଇ ପାଚେରୀର ଉପର ଅଂଶ ସମତଳ ରହିଛି। ତାପରେ 22 ପାହାଚ ପରିସର ମଧ୍ୟ ଅତ୍ୟନ୍ତ ପବିତ୍ର ଭାବରେ ଜନମାନସରେ ପ୍ରସିଦ୍ଧି ରହିଥିବାରୁ ଭକ୍ତମାନଙ୍କର ପାଦଧୂଳି ଦ୍ୱାରା ସନ୍ତାନର ସମସ୍ତ କଲ୍ୟାଣ ହେଉଥିବା ମଧ୍ୟ ଲୋକ ବିଶ୍ୱାସ କରନ୍ତି। ବାସ୍ତବରେ ସତ କଥା କହିଲେ, ଯେଉଁ ଭକ୍ତମାନେ ଗଡ଼ନ୍ତି ବା ସନ୍ତାନମାନେ ବା ଯେଉଁମାନେ ସବୁ ଗଡ଼ିଥାନ୍ତି ସେଠି, ସେମାନେ ଗଡ଼ିବା ଦ୍ୱାରା କ'ଣ ହୁଏ କି? ମହାପ୍ରଭୁ ତ ବର୍ଷକେ ଥରେ ଆସିଲେ, ଆମେ ପୁଣି ଆସିଲେ ରଥ ପାଖକୁ, କିନ୍ତୁ ତାଙ୍କର ଆରୋଗ୍ୟ ଏଇଥିପାଇଁ ହୋଇଥାଏ ଯେ ଭକ୍ତମାନଙ୍କ ପାଦଧୂଳି ତାଙ୍କ ଶରୀରରେ ବାଜେ। ଦେଖୁଛେ ଆମେ ରଥ, ଯେଉଁ ରଥ ଦେବଦଳନ ବା ଦେବୀ ରଥ ଯାହାକୁ କୁହାଯାଏ, ଏପଟେ ନନ୍ଦିଘୋଷ, ଆଉ ନନ୍ଦିଘୋଷ ସହିତ ସେପଟେ ତାଳଧ୍ୱଜ। ତେଣୁ ମଝିରେ ଯେ ସୁଭଦ୍ରାଙ୍କ ରଥ ରହିଛି, ସିଏ 711 ଖଣ୍ଡ କାଠ ସେଥିରେ ଯେଉଁ ବ୍ୟବହୃତ ହେଇଛି। ତେଣୁ 7 ଯୁକ୍ତ 1 ଯୁକ୍ତ 1 ଅଙ୍କ ଜ୍ୟୋତିଷ ନ୍ୟାୟରେ ତାହା ହେଉଛି 9।
କାରଣ ତିନି ସଂଖ୍ୟାକୁ ମିଶାଇଲେ 9 ଅଙ୍କ ହୁଏ। ମା ସୁଭଦ୍ରା ନବକୋଟି କାତ୍ୟାୟନୀଙ୍କର ଇଷ୍ଟ ଏବଂ ବ୍ରହ୍ମା ରୂପରେ ନବଖଣ୍ଡ ମେଦିନୀର ସ୍ରଷ୍ଟା। ପୁଣି ଏ ରଥଯାତ୍ରା ଥାଏ କେତେ ଦିନ ଯାଇଥାଏ ନା ନବଦିନାତ୍ମକ ରଥଯାତ୍ରା, ତାକୁ ନବଦିନାତ୍ମକ ଯାତ୍ରା କୁହାଯାଏ। ଆଉ ପ୍ରତି ରଥରେ ବସିଥାନ୍ତି କେତେ ଜଣ ନା 9 ଜଣ ଲେଖାଏଁ ପାର୍ଶ୍ୱଦେବୀ, ମାନେ ପାର୍ଶ୍ୱ ଦେବଦେବୀ ତ ପାର୍ଶ୍ୱ ଦେବତା ପ୍ରତି ରଥରେ, କିନ୍ତୁ ସୁଭଦ୍ରାଙ୍କ ରଥରେ ପାର୍ଶ୍ୱ ଦେବୀ ଥାନ୍ତି। ତେଣୁ ମା ସୁଭଦ୍ରା ଭୁବନେଶ୍ୱରୀ ହେତୁ ନବଦୁର୍ଗାଙ୍କ ପ୍ରତୀକ, ଏଇ ରଥର ରଥାଧିପ ଜୟ ଦୁର୍ଗା ହେତୁ ଇଏ ନବପତ୍ରିକା ପୂଜାର ବୈଶିଷ୍ଟ୍ୟ ରଖିଥାଏ, ଯାହା ଆଗକୁ ଆସୁଛି ଆଶ୍ୱିନ ମାସରେ। ତେବେ ଆମେ 22 ପାହାଚ ବିଷୟରେ ଆଲୋଚନା କରୁଥିଲେ। ଯେଉଁ 22 ପାହାଚଙ୍କ କଥା ଆସିଛି ଯେ ଆମେ ମହାପ୍ରଭୁଙ୍କ ପାଖରେ ଯାହାକି 22 ପାହାଚ ଦେଇ ପିଲାମାନେ ଗଡ଼ିଥାନ୍ତି, ଯେଉଁଠିକି ଗଡ଼ିବା ଦ୍ୱାରା କ'ଣ ହୁଏ ନା ସେ ଭକ୍ତମାନଙ୍କ ପ୍ରକୃତରେ ତାଙ୍କ 22 ପାହାଚରେ ଯେଉଁମାନେ ଗଡ଼ିଥାନ୍ତି, ଯେଉଁ ପିଲାମାନେ, ସେ ଗଡ଼ିବା ଦ୍ୱାରା କ'ଣ ହୁଏ ନା ଭକ୍ତମାନଙ୍କ ପାଦଧୂଳି ତାଙ୍କ ଦେହରେ ଲାଗିକି ତାଙ୍କୁ ଆରୋଗ୍ୟ କରିଥାଏ। ଭଗବାନଙ୍କର ପାଦଧୂଳି କ'ଣ ଲାଗେ? ଭଗବାନ ସେବାଟା ଆସନ୍ତି ବୋଲି ତା ପ୍ରସିଦ୍ଧି। ତେଣୁ ଆମେ ଯେତେବେଳେ 22 ପାହାଚକୁ ଦେଖେ, ମନ ଅତି ଆନନ୍ଦରେ ନାଚି ଉଠେ। ତେଣୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଥା ଯେଉଁ ଆସିଛି, ତା ଶ୍ରାଦ୍ଧ 22 ପାହାଚର ଦୁଇ ପାର୍ଶ୍ୱରେ ଆଗେ କରାଯାଉଥିଲା, ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ 70ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କୁ ବାର୍ଷିକ ଲାଇସେନ୍ସ ପ୍ରଦାନ କରାଯାଇଥିଲା ବା କରାଇ ମାନେ କରିଥାନ୍ତି ସେତେବେଳେ, ବାର୍ଷିକ 70 ଲାଇସେନ୍ସ ପ୍ରଦାନ। ଆଉ ସେ ସମ୍ପୃକ୍ତ ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶ୍ରାଦ୍ଧ, ପିଣ୍ଡଦାନ ଇତ୍ୟାଦି କାର୍ଯ୍ୟ ପୂର୍ବେ 22 ପାହାଚର ଉଭୟ ପାର୍ଶ୍ୱରେ କରୁଥିଲେ। କାହିଁକିନା ବର୍ତ୍ତମାନକୁ ଦେଖିବାକୁ ପଡ଼ିବ ଆମକୁ, ବର୍ତ୍ତମାନ ତିନିଟି ଜିନିଷ ଦେଖିବାକୁ ପଡ଼ିବ, ତିନିଟି ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ: ବର୍ତ୍ତମାନ, ଗତ, ଭବିଷ୍ୟତ, ଏ ତିନିଟି ଜିନିଷ ଦେଖିବାକୁ ପଡ଼ିବ। ତେଣୁ ସେଠି ଯେଉଁ ବ୍ୟକ୍ତି ବିଶେଷଙ୍କୁ ଶ୍ରାଦ୍ଧ ବାବଦରେ ସେତେବେଳେ 50 ଟଙ୍କା ଫିସ୍ ଦାଖଲ କରିକି ରସିଦ କାଟିବାକୁ ପଡ଼ୁଥିଲା, ତାହା ବର୍ତ୍ତମାନ ଆଉ ନାହିଁ, ଫିସ୍ ରହିଗଲା ହେଲା। ତାପରେ 22 ପାହାଚରେ ପିଣ୍ଡଦାନ କଲେ ପିତୃଲୋକ ତୃପ୍ତ ହେଉଥିବା ବିଶ୍ୱାସ କରାଯାଏ। କିନ୍ତୁ ବିଶେଷ କରି କହିବାକୁ ଗଲେ ବର୍ତ୍ତମାନ କ'ଣ ପିତୃଲୋକ ଇଏ ହେବେନି, ତୃପ୍ତ ହେବେନି? କିନ୍ତୁ ତତ୍କାଳୀନ ସମୟରେ 22 ପାହାଚରେ ଶ୍ରାଦ୍ଧ ଦିଆଯାଉଥିଲା, ପିତୃଲୋକ ଏବେ ମଧ୍ୟ ତାହା ପରିପୂର୍ଣ୍ଣ। କାରଣ ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ ସବାଏ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହ ହେଲିନି। ତେଣୁ ଯେତେ ବାହାଘର ହେଉଛି, ବ୍ରତଘର ହେଉଛି, ମନ୍ଦିର ଭିତରେ କ'ଣ କିଛି ହେଉଛି? ଯିଏ କହିଲା ଆମେ ପୁରୀରେ ବ୍ରତ କରିକି ଆଣିଲୁ, ପୁରୀରେ ବାହା କରିକି ଆଣିଲୁ କ୍ଷେତ୍ରରେ, ଆଉ କ'ଣ ମନ୍ଦିର ଭିତରେ ବାହାଘର ବ୍ରତ ରହୁଛି କି? ନାଇଁ ନା। କୋଉଠି ହେଉଛି? ବାହାରେ, ଯେକୌଣସି ଲଜରେ, ଯେକୌଣସି ହୋଟେଲରେ, ଯେକୌଣସି ସ୍ଥାନରେ ବାହାରେ ହେଉଛି ନା ଆଉ। ତେଣୁ ଶ୍ରାଦ୍ଧଟିକୁ ବାହାରେ ନିର୍ଦ୍ଦିଷ୍ଟ କରାଗଲା। ଆଉ 22 ପାହାଚରେ ଯେତିକି ପୁଣ୍ୟ ହେଉଥିଲା, ବରଂ ଏଠି ତାଠାରୁ ବୋଧ ହୁଏ ଅଧିକ ପୁଣ୍ୟ ହେବ ବୋଲି କହିଲେ ଅତ୍ୟୁକ୍ତି ହେବନି। ପୁଣ୍ୟ ତ ନିଶ୍ଚିତ ପିତୃପୁରୁଷ ପାଇଲେ। କାହିଁକି ନା ଏକରେ ପ୍ରଥମତଃ ଅର୍ଥ, 50 ଟଙ୍କା ଟିକେଟ କାଟିବାକୁ ଲାଇନ୍ ଲଗେଇବାକୁ ପଡ଼ୁଥିଲା, ଭିଡ଼କୁ ଦେଖିକି ତା ନାହିଁ, ସମୟ ବଞ୍ଚିଲା। ଦୁଇରେ ଆମ ପାଖରେ ଜାଗା ବଞ୍ଚିଲା, ଗୁଡ଼େ କିଛି ବସିବା ପାଇଁ, ଯେଉଁମାନେ ଶ୍ରାଦ୍ଧକର୍ତ୍ତା ବସିବା ପାଇଁ ତାଙ୍କ ପାଇଁ ଜାଗା ବି ମିଳିଲା। ଆମେ ଆନନ୍ଦରେ ନିରୋଳାରେ ବସିଲେ। ଆଉ ଗୋସାଇଁ ମହାପ୍ରଭୁ ଝୋଟ ମୋଟ ଧୁଆ ବରଗୁଡ଼ି ଶୁଆ ବଳିତାମ କଲେନି, ତାଙ୍କୁ ଟିକେ ଭଲ ଭାବରେ ଦେଖିଲେ ଜଣେ ବସିବା ପାଇଁ କର୍ତ୍ତା ବସିବା ପାଇଁ ଟିକେ ଜାଗା ଅଛି, ଠିକ୍ ଅଛି ତମେ ଟିକେ ବସ, 5 ମିନିଟ୍ ଜାଗାରେ 7 ମିନିଟ୍ ସେ ନେଲେ। 22 ପାହାଚରେ ଦେଖିଲେ 2 ଜଣ ଠିଆ ହେଉଛନ୍ତି, ଲୋକ ଭିଡ଼ ହେବ, ଭିଡ଼ ହେଉଛି, ଦିଅ ଦିଅ ଶୀଘ୍ର ଶୀଘ୍ର ତାଙ୍କୁ ସାର। ଆଉ ସିଏ ବି ଆସିବା ଲୋକ ବି କହିଲେ ଆଜ୍ଞା ଟିକେ ଶୀଘ୍ର, କେତେ ସମୟ ଲାଗିବ ଆଜ୍ଞା ଶ୍ରାଦ୍ଧ, ଏକଥା ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଯାହା ତାହା ନାହିଁ। ତେଣୁ ପୁଣ୍ୟ ଅଧିକ ହେଲା ନା କମ୍ ହେଲା? ମନ୍ତ୍ର ଉଚ୍ଚାରଣ ଶୁଦ୍ଧ ହେବାକୁ ଚେଷ୍ଟା କରାଗଲା, ସବୁ ଏଗୁଡ଼ିକ ବହୁତ ଆସେ। ଉଚ୍ଚାରଣ ତ ଶୁଦ୍ଧ କରନ୍ତି ସମସ୍ତେ, ଶ୍ରୋତ୍ରିୟ ବ୍ରାହ୍ମଣ, ସେଥିରେ କିଛି କଥା ନାହିଁ।
ତେଣୁ ଭଲ ଭାବରେ ପିଣ୍ଡଦାନ ଦିଆଗଲା। ଆଚ୍ଛା, କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଯେତେବେଳେ ଆସିଥାଏ, ମହାଳୟ ଅମାବାସ୍ୟା ଦିନ 50,000ରୁ ତତ୍କାଳୀନ ସମୟରେ ଉର୍ଦ୍ଧ୍ୱ ବ୍ୟକ୍ତି ସେ ପାହାଚ ଉପରେ ପ୍ରତିବର୍ଷ ଶ୍ରାଦ୍ଧ ଆଉ ଦୀପଦାନ କରୁଥିଲେ। କିନ୍ତୁ ଯେତେବେଳେ ଜାଗା ନହେଲା, ସମସ୍ତେ ଆସିକି ଦାଣ୍ଡରେ ମଧ୍ୟ କଲେ, ସେଇ ଏକା ପୁଣ୍ୟ। ତେଣୁ ଦୀପାବଳି ଅମାବାସ୍ୟା ଦିନ ସମସ୍ତ ପିଣ୍ଡଦାନ ଶ୍ରାଦ୍ଧ କରୁଥିବା ଲୋକଙ୍କୁ ସେତେବେଳେ ଫିସ୍ ପଡ଼ୁନଥାଏ। ଆଉ ପ୍ରବଳ ସଂଖ୍ୟାରେ ଜନସାଧାରଣ 22 ପାହାଚରେ ଉପସ୍ଥିତ ହେଇକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ତେଣୁ 22 ପାହାଚରେ ଦକ୍ଷିଣ ପାର୍ଶ୍ୱରେ ଶ୍ରୀରାମଚନ୍ଦ୍ର ଶ୍ରୀ ନୃସିଂହଙ୍କର ଛୋଟିଆ ଦେଉଳ ମଧ୍ୟ ରହିଛି। ତାପରେ ଆଉ ଗୋଟେ କଥା, କେତେକ ଆଲୋଚକମାନେ 22 ପାହାଚର ମାହାତ୍ମ୍ୟ ସମ୍ପର୍କରେ ଯିଏ ପ୍ରକାଶ କରିଛନ୍ତି ଯେ ମଣିଷର 22 ଗୋଟି ଦୋଷ ଦୁର୍ବଳତାର ପ୍ରତୀକ ରୂପରେ 22 ପାହାଚ ବିଦ୍ୟମାନ। ଆଉ ସେ ପାବଚ କ'ଣ କରେ ନା ମଣିଷର ତାର ଦୋଷ ଦୁର୍ବଳତାରୁ ମୁକ୍ତି ଦେବା ସଙ୍ଗେ ସଙ୍ଗେ ମୋକ୍ଷ ପ୍ରଦାନ କରେ। ପ୍ରାଧ୍ୟାପକ ଗୋପାଳ ଚନ୍ଦ୍ର ତ୍ରିପାଠୀଙ୍କ ରଚିତ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ପୁସ୍ତକରେ ସେ ଲେଖିଛନ୍ତି ଯେ ଜୈନ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ମତରେ ଶ୍ରୀମନ୍ଦିରର 22 ପାହାଚ 22 ଜଣ ଜୈନ ତୀର୍ଥଙ୍କର ରୂପକ। ତାପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତ ପାପରାଶି 22 ପାହାଚରେ ହିଁ ଧୂଳିସାତ ହେଇଯାଇଥାଏ। ବଡ଼ ଦେଉଳ ଆମେ ଦେଖୁଛେ। ସେମିତି ଶ୍ରୀ ତ୍ରିପାଠୀଙ୍କ ମତ ଅନୁସାରେ ଯେ ଶ୍ରୀ ଜଗନ୍ନାଥଙ୍କର ବିଜେସ୍ଥଳୀର ଅନ୍ୟ ନାମ ହେଉଛି ଗୋଲକ, ଯାହାକୁ ଗୋଲକ ବୈକୁଣ୍ଠ କୁହାଯାଏ। ଗୋଲକର ଅଧ ଦେଶରେ ଅଷ୍ଟବୈକୁଣ୍ଠ, ତାର ଅଧା ଦେଶରେ ଚତୁର୍ଦ୍ଦଶ ଭୁବନ। ତାହେଲେ କ'ଣ ହେଲା ନା ଅଷ୍ଟବୈକୁଣ୍ଠ ଚତୁର୍ଦ୍ଦଶ ଭୁବନ, ଯୋଉଠିକି ହିରଣ୍ୟ ଗର୍ଭ ହେଉଛି ମହାପ୍ରଭୁଙ୍କ ପଦ୍ମାସନ। ତେଣୁ ରତ୍ନବେଦୀକୁ ଯିବାକୁ ହେଲେ ଚତୁର୍ଦ୍ଦଶ ଭୁବନକୁ ଅତିକ୍ରମ କରି ତାପରେ ଅଷ୍ଟବୈକୁଣ୍ଠକୁ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଯେତେବେଳେ ଚତୁର୍ଦ୍ଦଶ ଭୁବନ ଅଷ୍ଟବୈକୁଣ୍ଠକୁ ଅତିକ୍ରମ କରି ଆମେ ଗଲେ, ତେଣୁ 22 ପାହାଚ ହେଉଛି ଚତୁର୍ଦ୍ଦଶ ଭୁବନ ଏବଂ ଅଷ୍ଟବୈକୁଣ୍ଠର ସମାହାର। ତେଣୁ ଅଷ୍ଟବୈକୁଣ୍ଠ ମଧ୍ୟରେ ଶ୍ରୀ ବୈକୁଣ୍ଠ, ଯିଏକି କୈବଲ୍ୟ ବୈକୁଣ୍ଠ। ଆମେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଅଷ୍ଟବୈକୁଣ୍ଠ ଆଜ୍ଞା କ'ଣ? ଆପଣ କୁଆଡ଼େ ଗୋଟେ 8ଟା ବୈକୁଣ୍ଠ, ଆମେ ତ ଜାଣିଛୁ ଗୋଟିଏ ବୈକୁଣ୍ଠ, ବୈକୁଣ୍ଠ ବୈକୁଣ୍ଠ ସମାନ ଅଟେ ଏଇ ଘର, ପରସ୍ପର ସ୍ନେହ ଦେଇ ଥାଏ ନିରନ୍ତର। ଆମ ଘରେ ଯଦି ସ୍ନେହ ମମତା ଲାଗିଛି ଆମ ଘର ବୈକୁଣ୍ଠ। ଆଉ ଆପଣ କ'ଣ 8ଟା ବୈକୁଣ୍ଠ ଆଣିଲେଣି? ଆଜ୍ଞା 8ଟା ବୈକୁଣ୍ଠ ଅଛି। କ'ଣ ନା ଗୋଟିଏ କୈବଲ୍ୟ ବୈକୁଣ୍ଠ, ଗୋଟିଏ କାରଣାର୍ଣ୍ଣବ ବୈକୁଣ୍ଠ, ଗୋଟିଏ ଶ୍ୱେତଦୀପ ବୈକୁଣ୍ଠ, ଗୋଟେ ପରବ୍ୟୋମ ବୈକୁଣ୍ଠ, ଗୋଟେ ଗର୍ଭୋଦକଶାୟୀ ବୈକୁଣ୍ଠ, ଆଉ ଗୋଟିଏ କୈଳାସ ବୈକୁଣ୍ଠ। ତେଣୁ ସେଇଥିପାଇଁ ବିଭିନ୍ନ ଦେବଦେବୀମାନେ ଅଛନ୍ତି। ଏମାନଙ୍କର ସଂଜ୍ଞା ପୁଣି ଏ ସମସ୍ତଙ୍କର ଆଲୋଚନା କଲା ବେଳକୁ ଇଏ ଆହୁରି ପୁଣି ଅଲଗା କଥା। ତେଣୁ 22 ପାହାଚରେ ଏମାନଙ୍କର ଅଧିଷ୍ଠାନ। ତେଣୁ ଅନ୍ୟ କେତେକ ତତ୍ତ୍ୱବିତ୍ମାନଙ୍କ ମତରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ଭାଗବତ ଦ୍ୱାଦଶ ସ୍କନ୍ଦ, ତା ଦେହରେ 10 ତତ୍ତ୍ୱ, ଯାହା ବାସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା, ଭୁବନେଶ୍ୱରୀ, ଏ ମିଶିଲେ ହେଲେ 22। ତେବେ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଇବାକୁ ହେଲେ 22 ପାହାଚର ସଂସ୍ପର୍ଶ ଦରକାର। ଆଉ ଦର୍ଶନ କରିବାର ସମସ୍ତ ବ୍ୟାକୁଳତାର ଆଂଶିକ ପରିତୃପ୍ତି 22 ପାହାଚରେ ଘଟିଲେ ଶ୍ରୀ ଜଗନ୍ନାଥଙ୍କ କୃପା ଏବଂ ପୂର୍ଣ୍ଣ ପ୍ରାଣ ଦର୍ଶନ ସମ୍ଭବପର ହେଇଥାଏ। ଏହା ବ୍ୟତୀତ 22 ପାହାଚ ହେଉଛି କ'ଣ ନା ପଞ୍ଚ ମାତ୍ର, ପଞ୍ଚଭୂତ। ପଞ୍ଚମାତ୍ର ମାନେ ପଞ୍ଚତନ୍ମାତ୍ରା, ପଞ୍ଚଭୂତ, ପଞ୍ଚବୀଜ, ପଞ୍ଚଦେବ ଏବଂ ଜୀବ ଓ ପରମ ନାମକ ଦୁଇ ଆତ୍ମାର ମିଳିତ ତନୁ, ଇଏ ହେଲେ 22। ଦେଖନ୍ତୁ କେପଳ ଏତେ ପର୍ଯ୍ୟନ୍ତ କେମିତି ଭିଡ଼ ରହିଛି, ଭକ୍ତମାନଙ୍କର ସମାଗମ ରହିଛି, ରହିବ। ଝୁଲଣ ଯେହେତୁ ଆରମ୍ଭ ହେଇଗଲା, ସମାଗମ ଆହୁରି ଭିଡ଼ ଟିକେ ବଢ଼ିବ। ତେଣୁ ଏଇ ଯେଉଁ 22ଟି ତୀର୍ଥଭୂମି 22ଟି ତତ୍ତ୍ୱର ପ୍ରତୀକ ଏବଂ 22ଟି ଭାବର ସ୍ୱରୂପ। ସେମିତି ପଞ୍ଚରସ, ଅଷ୍ଟତାତ୍ତ୍ୱିକ, ମାନେ ଅଷ୍ଟ ସାତ୍ୱିକ ଭାବ, ତ୍ରିବୀଜ, ତ୍ରିଶକ୍ତି ଏବଂ ତ୍ରିଗୁଣ। କେତେ ହେଲେ? 8, 5, 13, 3, 16, 3, 19, 3, 22। ଇଏ ସମାହାର ହେଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର 22 ପାହାଚ। ତେଣୁ ଗୋଟିଏ ନ୍ୟାୟରେ ଯଦି ଆପଣ ଦେଖିବେ, ଅତି ରହସ୍ୟମୟ ହେଉଛି ଇଏ 22 ପାହାଚର ତତ୍ତ୍ୱ। କାହିଁକି ନା ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟମୟ। ପୁଣି ଆଉ ଗୋଟିଏ କଥା ଆସିବେ, ଇଏ ଯେଉଁ 22 ପାହାଚ, 22ଟି ଯୋଗିନୀଙ୍କ ନାମରେ 22 ପାହାଚ ଆସିଛି। ଆଚ୍ଛା, 22ଟି ଯୋଗିନୀଙ୍କ ନାମରେ, ଏମିତି ତୀବ୍ରା, କୁମୁଦବତୀ, ଛନ୍ଦା ନନ୍ଦା ବିଭିନ୍ନ ପ୍ରକାର। କିନ୍ତୁ ଏମାନଙ୍କର କାମ କ'ଣ ନା ଏମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡକୁ ପହଞ୍ଚେଇଥାନ୍ତି। ଆଚ୍ଛା, ଦ୍ୱିତୀୟ କଥା କ'ଣ? ଏ ଯୋଗିନୀ ମାନଙ୍କର ଇଷ୍ଟ କିଏ ସେ? ନା ଏମାନଙ୍କର ଇଷ୍ଟ ହେଉଛନ୍ତି ଏଠି ଶଙ୍କର ଭଗବାନ। ତେଣୁ 22 ପାହାଚରେ କାଶୀ ବିଶ୍ୱନାଥ ବିଦ୍ୟମାନ। ପ୍ରଥମ କଥା କାଶୀ ବିଶ୍ୱନାଥ 22 ପାହାଚରେ ଯାଉ ଯାଉ ବାମ ପାର୍ଶ୍ୱରେ ପଶ୍ଚିମାଭିମୁଖୀ। ଠାକୁର ପୁଣି କୋଉ ଦିଗକୁ ମୁଖ ନା ପଶ୍ଚିମ ଦିଗକୁ ମୁଖ। ପଶ୍ଚିମ ଦିଗକୁ ବିଶେଷ କରି ଯେଉଁ ଠାକୁରଙ୍କର ମୁଖ ଥାଏ ତାଙ୍କୁ ପଶ୍ଚିମେଶ୍ୱର ବୋଲି କୁହାଯାଏ। ହରିରାଜପୁର ମେଳଣରେ ମହାପ୍ରଭୁଜୀ ଆସନ୍ତି ପଶ୍ଚିମେଶ୍ୱର, ସୋମନାଥ ଆସୁଥିଲେ ସୋମନାଥ ପଶ୍ଚିମେଶ୍ୱର। ଆଉ ପଶ୍ଚିମାଭିମୁଖୀ ଭଗବାନଙ୍କୁ ସେମିତି ଆମର ଯେତେ ସବୁ ଶରୀର ରୋଗ ପୀଡ଼ା ଅତ୍ୟଧିକ ପରିମାଣରେ ଥାଏ, ଯେଉଁଠି ଡାକ୍ତର ହାତ ଟେକି ଦିଅନ୍ତି, ସେଠି ପଶ୍ଚିମେଶ୍ୱର ମହାଦେବଙ୍କ ପାଖରେ, ଅର୍ଥ ପଶ୍ଚିମାଭିମୁଖୀ ହେଇଥିବା ମହାଦେବଙ୍କ ପାଖରେ ଜଳ ଲାଗି ବା ଅଭିଷେକ ଇତ୍ୟାଦି କରିବା ଦ୍ୱାରା କ'ଣ ହୁଏ ନା ବିଶେଷ ଉପଶମ ମିଳିଥାଏ ବୋଲି ଲୋକ କଥା ମଧ୍ୟ ରହିଛି, ଲୋକମାନଙ୍କର ବିଶ୍ୱାସ ମଧ୍ୟ ରହିଛି ପଶ୍ଚିମ ଅଭିମୁଖୀ। କାରଣ ସମସ୍ତଙ୍କର ଦିନ ହେଲା ବେଳକୁ ତାଙ୍କ ରାତି ନା। ବୈଷ୍ଣବ କୈନ୍ଦ୍ରିକ ମନ୍ଦିର ଯେତେ ସବୁଯାକ ପୂର୍ବ ଅଭିମୁଖୀ, ପୂର୍ବ ମୁଖ, କିନ୍ତୁ ଶଙ୍କରଙ୍କର ବିଶେଷ କରି ପଶ୍ଚିମ ମୁଖ ରହିଛି। ଆଉ ଗଣେଶଙ୍କର ଦକ୍ଷିଣ ମୁଖ, ବିଶେଷ କରି ଗଣେଶ ଦକ୍ଷିଣାଭିମୁଖୀ, ବଟ ଗଣେଶ ଦକ୍ଷିଣାଭିମୁଖୀ, ନଟ ଗଣେଶ ଦକ୍ଷିଣାଭିମୁଖୀ, ଅନେକ ଗଣେଶ ଅଛନ୍ତି ଯିଏକି ଦକ୍ଷିଣାଭିମୁଖୀ। ତେଣୁ ଏଇ ଯେଉଁ 22 ପାହାଚ ସ୍ପର୍ଶ କରିବା ଦ୍ୱାରା କ'ଣ ହୁଏ ନା କୁହାଯାଏ ସମସ୍ତ ପାପ ରାଶି ବିନଷ୍ଟ ହେଇଯାଇଥାଏ। ଆଉ ତାହା ମଧ୍ୟ ଠିକ୍। କାହିଁକି ଠିକ୍ ଆପଣ ଦେଖନ୍ତୁ, ଆମେ ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁର ଅନେକ, ଜପିଆ ତପିଆ ଅନେକ ହେ, ଶିଲବନ୍ତ କୋଇ ଏକ। 22 ପାହାଚ ଅତିକ୍ରମ କରିବା ଦ୍ୱାରା ଜୀବ ଶିଲବନ୍ତ ହେଇଯାଏ। 22 ପାହାଚର ଶିଳାକୁ ଅତିକ୍ରମ କରି ସେ କ'ଣ କରେ ନା ସେ ଶିଲବନ୍ତ ହେଇଯାଏ। ଶିଳାକୁ ଅତିକ୍ରମ କଲେ ଶିଲବନ୍ତ, ଯାହାକୁ ଶିଳବନ୍ତ ବୋଲି କୁହାଯାଏ, ଶିଳବାନ ହେଇଥାଏ। କାରଣ ଏ ହେଉଛି ବ୍ରହ୍ମଚର୍ଯ୍ୟର ଦ୍ୱାର, ସିଂହଦ୍ୱାର। ଆମେ ଭକ୍ତମାନଙ୍କୁ ଦେଖୁଛେ ବିପୁଳ ମାତ୍ରାରେ ଭକ୍ତମାନେ ଆସୁଛନ୍ତି। ସିଂହଦ୍ୱାର ବ୍ରହ୍ମଚର୍ଯ୍ୟର ଦ୍ୱାର। ବ୍ରହ୍ମଚର୍ଯ୍ୟ କେମିତି ପାଳନ କରିବା ସିଂହଠାରୁ ଶିଖ। ଅରୁଣ ସ୍ତମ୍ଭ ଠାରୁ 20 ଫୁଟର ଦୂରତା, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ଦ୍ୱାରା ବ୍ରହ୍ମଚର୍ଯ୍ୟ ଆପେ ଆପେ ଆସିଯାଇଥାଏ। ଉଦାହରଣ ସ୍ୱରୂପ ଆପଣ ଅନେକ ମନ୍ଦିର ଦେଖିବେ, ଅନେକ ଜାଗାକୁ ଯିବେ, ଏସବୁ ପୁଅ ଝିଅ ହାତ ଧରାଧରି ହେଇକିରି ବସିଥିବେ, ସବୁ ଖୁଟୁରୁ କାଟୁରୁ ହଉଥିବେ। ଜଗନ୍ନାଥ ମନ୍ଦିରକୁ ଗଲେ ଦେଖିବେ, କୋଉଠି ଦେଖିବେ ଏମିତି ପ୍ରଶ୍ନ ଉଠୁନି। କାହିଁକି ନା ତାଙ୍କର ତ ମନ ଭିତରେ କୌଣସି ପ୍ରକାର ପାପ ନାହିଁ, ଆଉ ବହୁତ ପ୍ରକାର ମାନେ ସମସ୍ତେ ଗୋଟିଏ ଉଦ୍ଦେଶ୍ୟ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ କ'ଣ ଅର୍ଥ ଏଠି ରାମଙ୍କୁ ଦର୍ଶନ କରିବାକୁ ଆସିଲେ କାମନା ବିନାଶ ହେଇଯାଇଥାଏ। ଆଉ ଜଗନ୍ନାଥଙ୍କ ଦର୍ଶନ ତ ବହୁ ଉର୍ଦ୍ଧ୍ୱରେ। ଯାହା ରାମ ହେ ତାହା କାମ ନାହିଁ, ଯାହା କାମ ହେ ତାହା ନାହିଁ ରାମ। ଯୋଉଠି କାମନା ଅଛି ସେଠି ରାମ ନାହାନ୍ତି, ଯୋଉଠି ରାମ ଅଛନ୍ତି ସେଠି କାମନା ନାହିଁ। ତେଣୁ ଏଠି କାମନା ବାସନା କାହିଁକି ଏଠି ଆସିବ? ଏଠି କାମନା ବାସନା ରହିତ ସ୍ଥାନ ଏ, କାରଣ ଏଠି ବ୍ରହ୍ମଚର୍ଯ୍ୟ ଆସିଯାଇଥାଏ ଶ୍ରେଷ୍ଠ ବ୍ରହ୍ମଚାରୀ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ଦ୍ୱାରା ବା ତାଙ୍କ ପାଖ ଦେଇ ଅତିକ୍ରମ କରି ଯିବା ଦ୍ୱାରା।
ତାପରେ 22 ପାହାଚ ଗଲାବେଳକୁ ମନ ଭିତରେ ସବୁ ପାପ କୁଆଡ଼େ ଦୂରେଇ ଯାଇଥାଏ। ଯେତେବେଳେ ମନ ଭିତରେ ପାପ ସବୁ ଦୂରେଇ ଯାଇଥାଏ, ସେଠୁ ଆଉ କାମନା ବାସନା ଦୁଇ ଡେଣା ତ ଛିଣ୍ଡି ଯାଇଥାଏ। ଆଉ ସେ କାମନା ବାସନା ରୂପକ ଦି ଡେଣା ଯଦି ନଥିବ, ଆଉ ଫଡ଼ଫଡ଼ ହେଇକି ଆମେ ଉଡ଼ିବା କୁଆଡ଼େ? ଆମେ ତ ସିଧା ଯିବା ମହାପ୍ରଭୁଙ୍କ ଆଖିରେ ଆଖି ମିଶେଇବା, ଆଉ କ'ଣ। ତେଣୁକରି ଏଇ ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦର୍ଶନ ଆମକୁ ଅତି ସୁଲଭ ଆଉ ସୁଗମ ହେଇଯାଇଥାଏ ବୋଲି ମଧ୍ୟ ସମସ୍ତ ଜନସମାଜରେ ଗୋଟେ ଦୃଢ଼ ବିଶ୍ୱାସ ଆସିଥାଏ, ଆଉ ତାହା ରହିଛି, ରହିବ ମଧ୍ୟ। ତାପରେ ଆଉ ଗୋଟେ କଥା ଦେଖିବେ, ଏଇ ଯେଉଁ 22 ପାହାଚକୁ ତାକୁ ନିର୍ମାଣ କିଏ କରିଥିଲେ? କିନ୍ତୁ ଜନଶ୍ରୁତି ଅନୁସାରେ ଏପର୍ଯ୍ୟନ୍ତ ତାର ମଧ୍ୟ ଗୋଟେ ଜନଶ୍ରୁତି, ରାଜା ଭାନୁଦେବ 22 ପାହାଚ ନିର୍ମାଣ କରିଥିଲେ। କାହିଁକି ନା 22 ପାହାଚ ନିର୍ମାଣ କରିଥିବାରୁ ତାଙ୍କ ପୁତ୍ରମାନେ ବିପଦ ମୁକ୍ତ ହୋଇଥିଲେ। ତେଣୁ ଯେତେବେଳେ ବିପଦ ଆସେ, କାରଣ ବିପଦ ଆସେ କ'ଣ ପାଇଁ ନା ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ବିପଦ ଦ୍ୱାରା ମହାପ୍ରଭୁ ସୁନାକୁ କଷିଲା ଭଳିଆ ବଣିଆ ଯେମିତି ଦାହନ ପିଟଣ କର୍ତ୍ତନ ଘର୍ଷଣ କରି କଷିଥାଏ, ଅଳଙ୍କାର ତିଆରି କରିଥାଏ, ସେମିତି ମହାପ୍ରଭୁ ବିପଦ ଦ୍ୱାରା ଆମକୁ କର୍ଷଣ କରିଥାନ୍ତି। ଆମକୁ ସେ ମହାପ୍ରଭୁ କର୍ଷଣ କରିଥାନ୍ତି। ତେଣୁକରି ବିପଦ ପ୍ରଭୁଙ୍କ କଷଟି ପାଷାଣ, ସେଇଠି ଆମ ହୃଦୟର ଟାଣ କେତେ ସେ ଦେଖନ୍ତି। ଆଉ ଯଦି ଯେତିକି ଆମେ ପାରିବା ତାପରେ ହାତ ଟେକି ଦେଲା ପରେ ମହାପ୍ରଭୁ ପୁଣି ଆସନ୍ତି। ଆଉ ତେଣୁ ମହାପ୍ରଭୁ ଯାହାକୁ ଯେତେ ଭଲ ପାଆନ୍ତି ତାକୁ ସେତେ କଷ୍ଟ ଦିଅନ୍ତି, ତାକୁ ସେତେ କଷ୍ଟ ଦିଅନ୍ତି। କଷ୍ଟ ଦେବା ପଛରେ କାରଣ ଅଛି। କଷ୍ଟ ଦେବା ଦ୍ୱାରା କ'ଣ ହୁଏ ନା କୃଷ୍ଣ ପ୍ରାପ୍ତି ହେଇଥାନ୍ତି। ଯଦି କଷ୍ଟ ନ ଦେବେ ତାହେଲେ ଆମେ କୃଷ୍ଣଙ୍କୁ ପ୍ରାପ୍ତି ହେବାନି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ଏପଟେ ମଧ୍ୟ ଦର୍ଶନ କରୁଛେ ପତିତପାବନ ଭଗବାନଙ୍କୁ। ତ ଦର୍ଶନ କରିବା ସହିତ ଭକ୍ତମାନେ ଆଉ ଅରୁଣ ସ୍ତମ୍ଭ, ଇଏ ତ ଏ ପିଲାଟି ବଡ଼ ଦେଖିଲେ ଭିଡ଼ ବେଳେ ବାପା କାନ୍ଦେଇକି ଆଣିଲେ, ସେ ବସିବାକୁ ହେଲା। ତାପରେ ଦେଖିଲେ ଭିଡ଼ କମିଲେ, ସିଏ କ'ଣ କାଖରେ ରହିବାକୁ ରାଜି ନୁହଁ। ଦେଖୁନାହାନ୍ତି ହାତ ଧରି ଦୌଡ଼ିଲାଣି ଆଗରେ। ଆରେ ହାତ ଧରିକି ବାଟ ଚାଲୁଥା ରେଇଲେ, ଆଗକୁ ପୁଣି ବାପା ବୁଢ଼ା ହେଲେ ତୁ ତାଙ୍କ ହାତ ଧରି ନବୁ, ଆଉ ସେତେବେଳେ ହାଏ ହାଲୋ କରିକି ଖସିଯିବୁନି। ହଉ, ତେବେ ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। କାରଣ ଆମର ଆରମ୍ଭ ହୋଇଥିଲା କଥା ଭଜନରୁ, ଏବେ ମଧ୍ୟ ଶୁଣିବା ଭଜନ, ଆଉ କହିବା ଆପରେ କରିବା ଭୋଜନ, ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଚକାନୟନ।